ଭଗବାନଙ୍କୁ ଅନୁଭବ କରିବା ଭକ୍ତଙ୍କ ମାଧ୍ୟମରେ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଅନେକ ଭକ୍ତ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ ଟିଭିର ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଭକ୍ତିକୁ ନେଇ, ଭାବକୁ ନେଇ, ବିଶ୍ୱାସକୁ ନେଇ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି ପ୍ରସାରିତ କରିବା ପାଇଁ ଯେତେବେଳେ ସମୟ ଆସିଯାଏ, ଆପଣ ତତ୍ପରତା, ଆପଣଙ୍କର ବ୍ୟାକୁଳତା ଆସିଥାଏ। ଆମେ ମଧ୍ୟ ସେ ଭକ୍ତମାନଙ୍କୁ ଖୋଜିଥାଉ। ସିଂହଦ୍ୱାର ମୁହଁରେ ଆମେ ଖୋଜିବା ପୂର୍ବରୁ ଭକ୍ତମାନେ ଉପସ୍ଥିତ ଥାଆନ୍ତି ଆପଣମାନଙ୍କ ପାଇଁ। ଭକ୍ତ ଭକ୍ତଙ୍କୁ ଅପେକ୍ଷା କରିଥାଏ। ଇଏ ହେଉଛି କାର୍ଯ୍ୟକ୍ରମ, ବିଶ୍ୱାସର କାର୍ଯ୍ୟକ୍ରମ, ଆନନ୍ଦର କାର୍ଯ୍ୟକ୍ରମ, ଅନୁଭବର କାର୍ଯ୍ୟକ୍ରମ। ଆରମ୍ଭ କରିବା ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏ ହୃଦୟରେ ପ୍ରଭୁଙ୍କୁ ଭଲ ପାଆନ୍ତି, ହୃଦୟରେ ପ୍ରଭୁଙ୍କୁ ଦେଖନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସାରଥୀ ଜେନା, ଘର ପଟିଆ।
ସାରଥୀ ଜେନା, ପଟିଆ। ଆପଣ ବୟସ କେତେ ହବ?
ବୟସ ହେଲାଣି ମୋତେ, ମାନେ ମୁଁ ଜନ୍ମ ହେଇଥିଲି 75, ଯେତେବେଳେ ଦେଶ ସ୍ୱାଧୀନ ହେଲା ସେଇ ସମୟରେ ଜନ୍ମ ହେଇଥିଲି।
ଅନେକ ବୟସ ହେଲାଣି। କ୍ୟାମେରାକୁ ଅନେଇବେ ଆମର, ସିଆଡ଼ିକି ଅନେଇ, ସିଧା ଅନେଇବେ। କୁହନ୍ତୁ, ଅନୁଭୂତି ଯଦି ଏତେ ଆଗ୍ରହ ଅଛି କହିବା ପାଇଁ, କ'ଣ ଅନୁଭୂତି?
ବହୁତ କହିଲି ପରା, ଏମିତି ବୋହୂ ପୁଅ ଯାଇଥିଲେ, କଲିକତା ଯାଇଥିଲେ। କଲିକତାରେ ଆସୁଛନ୍ତି ଫେରିକିରି ବୁଲିକିରି, ଆଉ ଯୋଉ ଜାଗର ଦିନ ଥିଲା ବୁଧବାର ଦିନ, ଆସିକି ସନ୍ଧ୍ୟାବେଳେ କୁଆଖିଆ ଆଜି ପାଇଛନ୍ତି। ମୁଁ ତ ଠାକୁରଙ୍କୁ ଡାକିକି ଛାଡ଼ିଲି, ଏତେ ସନ୍ତୁର ପୁତୁର ଲାଗୁଥାଏ, କାରଟାରେ ଗଲେ, ଏତେ ଡ୍ରାଇଭର ନେଇ ଯାଇଛନ୍ତି। ତାପରେ ଆସିଲା ବେଳକୁ ମାନେ ଚକା ହୁଗୁଳିକି ପଶିଗଲାଣି, ପିଲା ଆଉ ଜାଣିନାହାନ୍ତି। ପଛରୁ ଲୋକ ଧୌଡ଼ା ଧୌଡ଼ିକି ଆସୁଛନ୍ତି, ମାନେ ମୋ ପୁଅ ଝିଅ ତା ପରିବାର ଚାରି ଜଣ ଯାଇଛନ୍ତି ବାପା। ହେଲେ ମୁଁ ଦେଖେ ଶୁଣିକି ମୁଁ 2 ଦିନ ଶୋଇନି। ଆଉ ଆସିକି ଲୋକ ଧୌଡ଼ା ଗୋଟେ କଳା ହେଇ ଗୋଟେ ପିଲା ସେଠି ବସିଥିଲା, କହିଲା ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ସେମାନଙ୍କୁ ସେପଟେ ପାରି ହଉଛି, ଆସ ମୁଁ ଗ୍ୟାରେଜ ଦେଖେଇଦେବି, ସବୁ କରିଦେବି। ନେଇକି ଗ୍ୟାରେଜ ଦେଖେଇକି ସେଠୁ ସେ ଗାଡ଼ି ଫାଡ଼ି ଠିକ୍ କରିକି ପିଲାମାନେ ସେଠୁ ଆସିଲେ। ଆସିକି 10ଟା ରାତିରେ ସବୁ କହିଲେ। ମୁଁ ତ ରାତି ସାରା କାନ୍ଦୁଛି, ଭଗବାନ ମୁଁ କ'ଣ କରିଥାନ୍ତି, ଧନ୍ୟ ଜଗନ୍ନାଥ, ଧନ୍ୟ ଜଗନ୍ନାଥ, କ'ଣ ହେଇଥିଲା ସେ ଗୋଟେ ଅନୁମତି।
ଗୋଟେ ଅନୁଭୂତି ଭଲ କି କହିବେ, ଯୋଉ କ'ଣ ତରତର ହେବେନି। ଅନେକ ଅନୁଭୂତି ଆପଣ ନେଇକି ଆସନ୍ତୁନି, ଗୋଟିଏ ଅନୁଭୂତି ନେଇକି ଆସନ୍ତୁ, ଅଧିକ କହିବା କଥା ନୁହଁ। ଯୋଉ ଗାଡ଼ିଟି କ'ଣ ଚକା କ'ଣ ହେଲା?
ଚକା ହୁଗୁଳିକି ପୁରା ବାହାରିଗଲାଣି, ଚକା ହୁଗୁଳିକି ବାହାରିଗଲାଣି। ଏମାନେ ଜାଣିନାହାନ୍ତି, ଡ୍ରାଇଭର ଚଲାଉଛି, ପୁଅ ବୋହୁ ନାତି ନାତୁଣୀ ବସିଛନ୍ତି ସବୁ। ସେମାନେ ଯେତେବେଳେ ଆସିକି ବାହାର ଲୋକ ସବୁ ଅନେଇକି ଧୌଡ଼ା ଧୌଡ଼ିକି ଆସିଲା ବେଳକୁ ଆରେ ଗାଡ଼ି ଚକା ହୁଗୁଳି ହେଇଗଲା। ସେଠୁ ସେମାନେ ଆସିକିରି ଇଏ କଲା ବେଳକୁ ଗାଡ଼ି ଦେଖିଲା ବେଳକୁ ଚକା ହୁଗୁଳିକି ପଡ଼ିଛି ଥାଇ। ଏ ପିଲା ସେଠୁ ତାକୁ ଇଏ କରିକି ଠିଆ ହେଇଗଲେ ଥମ୍ବ ହେଇକିରି, ପିଲା ଖାଲି ଥରୁଛନ୍ତି ଠକ୍ ଠକ୍ ହେଇକିରି।
ଏ କଥା ଆପଣ ସେ ଗାଡ଼ିରେ ନଥିଲେ?
ନାଇଁ, ମୁଁ ନଥିଲି, ପୁଅ ବୋହୁ ସବୁ ଯାଇଥିଲେ, ପୁଅ ବୋହୁ ନାତି ନାତୁଣୀକଲିକତା। ଆଉ ଏମିତି ହେଇଛି ବୁଲିକି ସେଠୁ ଦେଖିକିରି ସେ ତାକୁ କଢ଼ାକଢ଼ି କରିକି ଗୋଟେ ପିଲା ବସିଥିଲା ସେ ରୋଡ଼ ଉପରେ, କଳା ହେଇକିରି, କେହି ନାହାନ୍ତି। କହିଲା ଆସ ଆସ, ବ୍ୟସ୍ତ ହଉନି, ବ୍ୟସ୍ତ ହଉନି।
ଏ କଥା ଆପଣଙ୍କୁ କିଏ ପୁଅ କହିଲା?
ହଁ, ଆସି ପୁଅ କହିଲା ପରା, କାନ୍ଦି ପକେଇଲେ ଭଲ, ମାନେ ଦୁଃଖ ହେଇଗଲା, କ'ଣ ହେଇଥାନ୍ତା ଆଜି, ଚାରିଜଣ ବସିଛନ୍ତି ମାନେ ସବୁ ବାପ ଛୁଆ ମା। ସେଠୁ ତାକୁ ସବୁ କରିକି ସେଠୁ ଡ୍ରାଇଭର ସେଠୁ ନେଇକି ସେ ମାଲିକ ଦେଖେଇଦେଲା, ପିଲା ଦେଖେଇ ଦେଇକି ଗ୍ୟାରେଜ ସେଠୁ ସେଠି ସବୁ ତାଙ୍କର ଗାଡ଼ି କରିକି ଧରା କରିକି ଆସି 10ଟା ରାତିରେ ପହଞ୍ଚିଲେ। ଇଏ ଗୋଟେ ଅନୁମତି।
ଇଏ ଯେତେବେଳେ କହିଲେ ପୁଅ ଆସି କହୁଛନ୍ତି, ଆପଣ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି ଆଜି।
ମୁଁ କହିଲି ଧନ୍ୟ ତ ଜଗନ୍ନାଥ, ଧନ୍ୟ ତ ଜଗନ୍ନାଥ, କ'ଣ କଲୁ, ମୋର କେଡ଼େ ବଡ଼ ସଂସାର ଆଜି ରଖିଦେଲୁ, ଧନ୍ୟ ତ ଜଗନ୍ନାଥ। ଏମିତି ହେଇକି ରାତିରେ ବାପା ଅଶ୍ରୁ ଧାରା ଖାଲି ବୋହିଲା, ମୁଁ ଶୋଇନି, କ'ଣ ହେଇଥିଲା ମୋ ସଂସାର ଆଜି, ସବୁ ଯାଇଥିଲା, ଆଉ କିଛି ନାହିଁ, ମୁଁ କ'ଣ କରିଥାନ୍ତି, କ'ଣ କରିଥାନ୍ତି ବାବା। ମୁଁ ଏମିତି ରାତି ସାରା ହେଉଛି ଶୋଇନାହିଁ, କିଛି ନାହିଁ, ମୋତେ ବହୁତ ଦୁଃଖ ହେଇଗଲା ମୋ ମନରେ।
ଦୁର୍ଘଟଣା ଶୁଣିକି ରାତିରେ ନିଦ ହେଇନି, କିନ୍ତୁ ପ୍ରଭୁ ରଖିଦେଇଛନ୍ତି ସମସ୍ତଙ୍କୁ ବଞ୍ଚେଇଛନ୍ତି।
ହଁ, ମୁଁ ବା ତ ଯାଇଛନ୍ତି ପିଲା ବାହାରିକିରି, ମୁଁ କହିଲି ହଉ ପ୍ରଭୁ, ତମେ ତ ସେଇ ଜଗନ୍ନାଥ କାଳିଆ, ସେ ଦକ୍ଷିଣ କାଳିଆ, ତମେ ତ ସେଇ କଳା, ତମେ ମୋ ପିଲାଙ୍କୁ ଯେମିତି ସୁରୁଖୁରୁରେ ଆଣିବ, ତାଙ୍କୁ ଯେମିତି କିଛି ଅସୁବିଧା ନ ହବ। ତାପରେ ଦେଖିଲା ବେଳକୁ ତାର ନା ପିଲା ଆଇଲେ, ମଙ୍ଗଳବାର ଗଲେ, ସେଠୁ ଦକ୍ଷିଣ କାଳୀଠି ପୁଅର ଚପଲ ନେଇଗଲା କିଏ, ସେଠୁ ଆସିକିରି ଆସିଲେ। ତାର ତ ଆଇଲା ବେଳକୁ ବୁଧବାର ଦିନ ଏମିତି ସନ୍ଧ୍ୟା ବେଳକୁ ଆସି ପହଞ୍ଚିଛନ୍ତି ଠିକ୍ ସନ୍ଧ୍ୟା ଟାଇମରେ। ମୁଁ ସେଇ ସନ୍ଧ୍ୟା ଟାଇମରେ ଘରେ ଆଳତି କରୁଛି, ଇଏ କରୁଛି, ବୋଲୁଛି ଠାକୁରଙ୍କର ଯୋଉ ନୀଳ ଶୈଳ ଗୀତ ବୋଲୁଛି, ମାନେ ଏମିତି ଉଦ୍ଧାର କରିବ, ଇଏ କରିବ। ସେଇଠୁ ଏମିତି ସେତିକି ବେଳେ ପିଲାଙ୍କର ହେଇଛି, ବୋହୂ ଆସି କହିଲେ ସବୁ। ଆଉ
ଆପଣ ଏପଟେ ଠାକୁରଙ୍କ ଘରେ ପୂଜା କରୁଛନ୍ତି, ସେଇ ସମୟରେ ଦୁର୍ଘଟଣା ହେଇଛି।
ହେଇଛି ବାପା, ଦୁର୍ଘଟଣା ହେଇଛି। ଆସିକି ଯେତେବେଳେ ବୋହୂ ପୁଅ କହିଛନ୍ତି, ମୁଁ କହିଲି ଧନ୍ୟ, ଯାହା କହନ୍ତି ଯେମିତି ସବୁ ଅହଲ୍ୟାକୁ ଉଦ୍ଧାର କରିଥିଲେ, ଅହଲ୍ୟାକୁ ଉଦ୍ଧାର କରିଥିଲେ, ଯୋଉ ପ୍ରହ୍ଲାଦକୁ ଉଦ୍ଧାର କରିଥିଲେ ଭଗବାନ, ସେମିତି ମୋ ପିଲାଙ୍କୁ ଉଦ୍ଧାର କରିଛନ୍ତି ଆଜି। ଏମିତି କହିକି ବାପା ଧନ୍ୟ ଜଗନ୍ନାଥଙ୍କୁ ଖାଲି କହିଲି। ଆଉ
ଗୋଟେ ମା ଯେତେବେଳେ ପୁଅକୁ ସୁରକ୍ଷିତ ଭାବରେ ପାଉଛେ, ନିଶ୍ଚିତ ଭାବରେ ଧନ୍ୟବାଦ ଦବ ସେଇ ଭଗବାନଙ୍କୁ, ଯେ କି ମା କୋଳରୁ କେବେ ପିଲାକୁ।
ପୁଅ କାଲି ଆଇଲା, ମୋତେ ଗାଡ଼ି ଷ୍ଟେସନଠି ବସେଇ ଦେଇଗଲା। ମୋତେ ମୁଁ ସେ କାର ଅଛି, ପିଲା ଝିଅମାନେ କେହି ବସିପାରିବେନି। ମୁଁ ଆଇଲୁ, କାନ୍ଦିକି ମୋ ପୁଅ ପଳେଇଲା, କହିଲା ବୋଉ ଗଲେ ଫୋନ୍ କରିବୁ, ମାନେ କାନ୍ଦିକି ଗାଡ଼ି ଧରି ପଳେଇଲା ମୋ ପୁଅ ମୁହଁ ପୋଛିକିରି। ଆଉ ଏମିତି ପିଲା ବହୁତ ଭଲ ପାଆନ୍ତି ମୋତେ, ଏମିତି ପିଲାଙ୍କର ହେଇଗଲା। ଆଉ ଗୋଟିଏ ସେ ନାତି, ଗୋଟିଏ ଝିଅର ପୁଅ ମାନେ ତାର ଏମିତି ପୁରା ଆକ୍ସିଡେଣ୍ଟ ହେଇକି ଏଇଟା ପୁରା ଇଏ ହେଇଗଲା, ଆଖି ପୁରା ରକ୍ତ ଜମିଗଲା। ଡାକ୍ତରମାନେ ଦେଖିକି କହିଲେ ସେ ଝିଅକୁ କହିଲେ ପିଲାର ମାନେ ଆଉ ପାଗଳ ହେଇଯିବ, ଆଖିକି ଦୁଶିବ ନାହିଁ, ପୁରା ଇଏ ହେଇଗଲାଣି, ଭେନ୍କୁ ଧରି ପକେଇଲାଣି। ଆଉ ତମେ କାଲି ସକାଳେ ମାନେ ଅପରେସନ୍ ହବ, 1.5 ଲକ୍ଷ ଟଙ୍କା ଡିପୋଜିଟ୍ କର, ଲେଖା ଲେଖି ସବୁ କରିଦେଲେ। ଆଉ ଝିଅ ସେ ଘର ପାଖାପାଖି ଗୋଟେ ବାହା ହେଇଛି, କାନ୍ଦିକି ଖାଲି ଫୋନ୍ କଲା। ମୁଁ କହିଲି ମା ତୁ କିଛି ନାହିଁ, ତୋ ପୁଅର କିଛି ରୋଗ ବାହାରିବନି, ତୁ ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଖାଲି ଦି ଓଳି କହ, ମୁଣ୍ଡିଆ ମାରେ, କିଛି ହବନି। ସେଠୁ ଏମିତି କହିକି ମୋର ଗୋଟେ ଯୋଉ ନଣଦେଇ ଝିଅର ଗୋଟେ ହବ, ମାନେ ସିଏ ଅଛନ୍ତି ଓଡ଼ିଶା ଓଡ଼ିଶୀ ସ୍ପେଶାଲିଷ୍ଟ ଅଛନ୍ତି, ସିଏ ଦେଖିଲେ, କହିଲେ ନାଇଁ ରହିଥା 15 ଦିନ ପିଲାଟା ମେଡ଼ିସିନ ଖାଉ, କାଳେ ମାନେ ମିଶିଯିବ। ଦେଖିଲେ 15 ଦିନ ମେଡ଼ିସିନ ଖାଇଛନ୍ତି ପୁଅ, ସେ ପୁଅ ଆଇଛି ଏତେ ସୁନା ପୁଅ ହେଇକିରି ମାନେ କିଛି ରୋଗ ନାହିଁ। 1.5 ଲକ୍ଷ ଟଙ୍କା ମାନେ ଦିଅ, କାଲି ସକାଳେ ଅପରେସନ୍ ହବ, ଜାଣିଲ ନା କିଛି ନାହିଁ ବା, ପୁରା ପୁରା କ୍ଲିୟର, କିଛି ଆଉ ମୋର କିଛି ଦୋଷ ନାହିଁ, ମୁଣ୍ଡ ଦୋଷ ନାହିଁ, ପାଗଳ ନାହିଁ କି ଆଖିକି ଦୁଶିବା ନାହିଁ, ସବୁ ବା ଆଇଛି କାଲି ମୋତେ ଟେକିକି।
ଅପରେସନ କିନ୍ତୁ ହେଲାନି। ଆପଣ ନିଜେ ଭଗବାନଙ୍କୁ ବିଶ୍ୱାସ କରିଛନ୍ତି, ଅନ୍ୟକୁ ବିଶ୍ୱାସ କରିବା ପାଇଁ ଯୋଉ ଦୃଢ଼ ବିଶ୍ୱାସ କୁହନ୍ତି, କେବଳ ଜଗନ୍ନାଥଙ୍କୁ ଡାକିଦେଲେ ଆମ ସବୁ ସମସ୍ୟା।
ହଁ, ସେଇପା ହେଇଛି। ଆଉ ଥରେ କହିଲା ନହେଲେ କହିବାକୁ ତ ସମୟ ନାହିଁ। ଗୋଟେ ଏମିତି ମୁଁ ଯାଉଛି ଫୁଲ ତୋଳୁଛି ସକାଳୁ ଭୋରୁ ଭୋରୁ, ସେ ଜଗନ୍ନାଥ ମନ୍ଦିର ଆମର ପଟିଆରେ ଅଛି, ପଟିଆରେ ଆରି କନିକା ପଟିଆ ଇଏ ନୁହଁ କି ଅଛି। ମୁଁ ଫୁଲ ତୋଳିକି ଆସିଲେ ସେ ଜଗନ୍ନାଥ ମନ୍ଦିର ଦେଇକି ଆସେ। ଏମିତି ଫୁଲ ତୋଳୁଛୁ, ଆଉ ଗୋଟେ ପୁଅ ପିଲା ଯାଇଛି, ମୋର ପୁତୁରା ହିସାବ ହବ, ତୋଳୁଛୁ, 5 ଜଣ ଚୋର ଆସିକି ମିଶିଗଲେ, ମା ଚେନ୍ ଦେ, ଚେନ୍ ଦେ, ଚେନ୍ ଦେ, ସୁନା ଦେ, ସୁନା ଦେ। କ'ଣ ଏମିତି କହୁଛି ସୁନା ଦେ? ଅନେଇ ଦେଲା ବେଳକୁ ମୋ ହାତରେ ଦୁଇଟା ବାହୁଟି ଅଛି 4 ଭରିରେ, କାନରେ କାନ ଫୁଲ ଚେନ୍ ଅଛି, ମୁଁ ଟର୍ଚ ଲାଇଟ୍ ଧରିଛି, ଏମିତି ଧରିଛି ବି ସବୁ, ସୁନା ଦେ, ସୁନା ଦେ। ମୁଁ ଏମିତି ପଛଆଡ଼େ ଅନେଇଲା ବେଳକୁ ମୁହଁରେ ପୁରା ମୁଖା ଫୁଖା ପିନ୍ଧିକିରି, ହେ ପ୍ରଭୁ ଜଗନ୍ନାଥ, ତୋ ପାଇଁକି ମୁଁ ଫୁଲ ନେବା ଆସିଛି, ତୁ ଯେବେ ନେବେ ନେବେ, ଖାଲି ଏମିତି ଥରୁଛି ଆଉ ପାଟିରୁ କଥା ବାହାରୁନି। ସେଠୁ ମୋ ବେକ ଫେକ ଦଳାଞ୍ଜିରେ, ମୁଁ କହିଲି ନାଇଁ ମୁଁ ମାଳିଟା ଲଗେଇଛି ପୁଅ। ସେଠୁ ଆସିକି ତାପରେ ମୁଁ ଏମିତି ଯେମିତି ସେ ଛାଡ଼ିଗଲେ ମୁଁ ପଳେଇ ଆଇଲି। ଫେର ଦୌଡ଼ିକି ଆସିକି କହୁଛନ୍ତି ମା ସେ ହାତରେ କ'ଣ ଲଗେଇଛୁ? ମୁଁ କହିଲି ବାବା ମୁଁ ସତରେ ଏମିତି ପାଟି ବାହାରିଲା, ମୁଁ କହିଲି ବିଧବା ଲୋକ ସୁନା ଲଗାନ୍ତିନି। ଏମିତି କହିକିରି ବାବା ମୁଁ ଏବେ ଏମିତି ତେମିତି ଅନୁମତି ମାନେ ମୁଁ ଆହୁରି କେତେ।
ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କୁ, ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଖୋଜିଛନ୍ତି, ରକ୍ଷା କରିଛନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଅନୁଭବର କଥା ଯେଉଁମାନେ କୁହନ୍ତି ସେ ପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଥିବେ। ଆସନ୍ତୁ, ଆହୁରି ଅନେକ ଅନୁଭବ କଥା ମଧ୍ୟ ରହିଛି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ କୁହନ୍ତୁ?
ଯମୁନା ରତ୍ନାଲୁ ଆଜ୍ଞା, ଯମୁନା ରତ୍ନାଲୁ,
କୋଉଠୁ ଆସିଛନ୍ତି?
ବାଞ୍ଜି ମୁନିଗୁଡ଼ା ଆଜ୍ଞା, ମୁନିଗୁଡ଼ା।
ମୁନିଗୁଡ଼ାରୁ। କ'ଣ କହିବେ, ଅନୁଭୂତି କ'ଣ ପାଇଛନ୍ତି କହିଲେ?
ବହୁତ ଅନୁଭୂତ ଅଛି ଆଜ୍ଞା, ଜୟ ଜଗନ୍ନାଥଙ୍କର ଇଏରେ ବହୁତ ଅନୁଭୂତ ଅଛି। ମୋ ସ୍ୱାମୀଙ୍କର ବହୁତ ଅଣ୍ଟା ତାଙ୍କର ସୁଗର ହେଇଯାଇଥିଲା ଆଜ୍ଞା। ସେ ସୁଗର ହେଇକରି ତାଙ୍କର ପୁରା ତାଙ୍କର ହାଡ଼ର ମେରୁ ହାଡ଼ର ଦଣ୍ଡାଟା ପୁରା ଇଏ ହେଇଯାଇଥିଲା, ଚେପା ହେଇଯାଇଥିଲା। ତାପରେ ମୁନିଗୁଡ଼ା, ବିଷହଣ୍ଡ, ରାୟଗଡ଼ା ସବୁ ବୁଲେଇଲୁ, କେଉଁଠି ବି ଭଲ ହେଲେନି। ତାପରେ କହିଲେ ଗାଁ ଲୋକ କହିଲେ, ଆଉ ଆମ ଗାଁ ପାଖ ଲୋକ ବି କହିଲେ, ତାଙ୍କୁ କହିଲେ ନାଇଁ କଟକ ନେଇଯାଅ କହିଲେ। କଟକରେ ତ ମୋର ତ କେହି ତ ଚିହ୍ନା ନାହାନ୍ତି, ସାହାଯ୍ୟ କରିବା ଲୋକ ବି କେହି ନାହାନ୍ତି। କ'ଣ କରିବି, ମୋର ଗୋଟେ ବୋଲି ପୁଅ, ଆଉ ପୁଅ ନାହିଁ କି ଝିଅ ନାହିଁ, ଗୋଟେ ପୁଅ। ଏ 17-18 ବର୍ଷର ପୁଅକୁ ଧରିକି ମୁଁ ନେଇକି କ'ଣ କରିବି ବୋଲିକି ମୁଁ ବହୁତ ଚିନ୍ତା କଲି। ଏତିକି ଭିତରେ ତାଙ୍କର ହେଇଗଲା 5-6 ମାସ ହେଇଗଲା, ସେ ହାଡ଼ଟା ପୁରା ଇଏ ହେଇଗଲା। ତାପରେ ନେଇକି ଥରେ ଗଲୁ। ତାପରେ ଗାଁ ଲୋକଟା ଗୋଟେ କହିଲା, ହଁ ବାବୁ ଟିକେ ଯିବା ଆମ ସାଙ୍ଗରେ ସାଥୀ ହେବ ବୋଇଲାକୁ, ହଁ ଚାଲ ଯିବା କହିଲେ। ସେମାନେ ସାଥୀ ହେଲେ ବୋଲୁଛ, ଜଣେ ସାଥୀ ହେଲା, ଭାଇ ଗୋଟେ ମୋର ସାହାଯ୍ୟ କଲେ, ସେ ଭାଇ କାଳ ହେଇଗଲେ। ଆମେ ତାଙ୍କମାନଙ୍କ ସାଙ୍ଗେ ଧରିକିରି ଗଲୁ। ଗଲା ପରେ ସେଇଠି ଡକ୍ଟର କହିଲେ ନାଇଁ ତ ଔଷଧ ଖାଇଲେ ଭଲ ହେଇଯିବ କହିଲେ। ଭଲ ହେଇଯିବ କହିଲେ, ହଁ ବୋଇଲୁ। 5 ମାସର ଔଷଧ ଖାଇଲେ ଭଲ ହେଇଯିବ କହିଲେ। ସେତିକି ଭିତରେ ଆଉ ଥରେ 5 ମାସର ଔଷଧ ଖାଇଲେ, ସେଇଟା କହିଲେ ଟିବି ହେଇଛି କହିଲେ। ଟିବିରେ ବି କିଛି ହେଲାନି, ପ୍ରୋବ୍ଲେମ୍ ଏସବୁ ଜାଗାରେ ପେନ୍ ଅଧିକ ହେଇଯାଉଛି, ପୁଣି ସେ ଔଷଧ ଖାଇଲେ ଭଲ ହେଉନାହାନ୍ତି। ଆଙ୍କେ ଲାଷ୍ଟକୁ ସଜା ତ୍ୟାଗ ହେଇଗଲେ। ସେଠି ତାଙ୍କେ ଏକା ସାର୍ ଆସିଛନ୍ତି, ତାଙ୍କେ ବି ତାଙ୍କେ ଆଉ ଉଠି ପାରିଲେନି, କିଛି ନାହିଁ, ତାଙ୍କେ ସେଇଠି ଆଉ ଝାଡ଼ା ପରିସ୍ରା ସବୁଠି ଇଏ ହେଇଗଲେ। ତାପରେ ମୁଁ କହିଲି କାଳିଆ ତୁ ଯଦି ମୋର ଶଙ୍ଖା ସିନ୍ଦୁର ତୁ ଏମିତି ସବୁବେଳେ ସାର୍ ମୋ ଇଏକୁ ଜୟ ଜଗନ୍ନାଥ ଦେଖିକି ସବୁବେଳେ ମୋ ଟିଭିରେ ତୁ ମୋ ଶଙ୍ଖା ସିନ୍ଦୁରକୁ ତୁ ରକ୍ଷା କରିବୁନି, ତୋ ଦୁଆର ଆଉ କେବେ ମାଡ଼ିବିନି, ତୋ ନାମ ଆଉ ମୁଁ କେବେ ଧରିବିନି। ଦେଖ କାଳିଆ ତୁ ଯଦି ମୋର ଠିକ ରାସ୍ତାକୁ ମୁଁ ନ ପହଞ୍ଚେଇବୁ ତାଙ୍କୁ, ମୁଁ ତ କାଳିଆ ତୋ ମୁହଁ ଚାହିଁବିନି ବୋଲିକି ଏମିତି ବହୁତ ମାନେ ଗୋଟେ 7-8 ମାସ କାଳ ଏମିତି କାନ୍ଦିଲି। ଉଠି ସେଜରୁ ଉଠିଲି, ତାଙ୍କୁ ଦର୍ଶନ ଟିଭି ପକେଇଲି, ତାଙ୍କୁ ଦର୍ଶନ କଲି, ବାହାରକୁ ଗଲି ବାଥରୁମ୍ ଏସବୁ କଲି। ତାପରେ ସେମିତି ହେଲା, ତାଙ୍କେ 7-8 ମାସ ପୁରା ସେଜରେ ପୁରା ପଡ଼ି ରହିଲେ।
ତାପରେ ସେ ଆହୁରି ଔଷଧ ଦେଲେ, ଭଲ ହେଲେନି ସେ 5 ମାସ। ପୁଣି ଆଉ ଥରେ କହିଲେ, ନାଇଁ ମୁଁ ଆଉ ବଞ୍ଚିବି ନାହିଁ, ମୁଁ ମରିକା ଯିବି ବୋଲିକିରି କହିଲେ। ତାପରେ ଏଥର ତାଙ୍କେ ଆଜ୍ଞା ପ୍ରାଣ ତ୍ୟାଗ କରିବା ପାଇଁ ଚାହିଁଲେ। 3-4 ଥର ବନ୍ଧୁକୁ ପଳେଇ ଯିବି ବୋଲିକିରି ଅଧା ଘରେ କାହାକୁ କହିବାରନି କିଛି ନାହିଁ, ବନ୍ଧୁକୁ ପଳେଇ ଯାଉଥିଲେ। ମୁଁ ମରିଯିବି, ମୁଁ ଆଉ ବଞ୍ଚିବି ନା, ମୋ ପାଖରେ ଆଉ ତମର କିଏ ଇଏ କରୁନ, କେତେ ତ କିଛି ହବ ନାହିଁ ତମର, ମୋ ପାଇଁ ତ କାଳିଆ ଅଛି, ଦେଖ କାଳିଆ, ତମେ ଧୈର୍ଯ୍ୟ ଧରିକି ରୁହ, ମୁଁ କରିବି ତମ ସେବା, ତମର ସେବା କିଏ କରିବାକୁ ନାହିଁ, ସେ ଭଗବାନ ଅଛନ୍ତି, ମୁଁ ତମ ସେବା କରିବି, ଆମର କିଛି ମାତ୍ର ନିମିତ୍ତ ମାତ୍ର ଆମେ, ତମେ ଭଗବାନଙ୍କୁ ତମେ ପ୍ରାର୍ଥନା କର, ଭଗବାନଙ୍କୁ ତମେ ଧୈର୍ଯ୍ୟ ଦିଅ ବୋଲିକି ତାଙ୍କୁ ମୁଁ କହୁଥିଲି। ହେଲେ ବି ତାଙ୍କେ ଧୈର୍ଯ୍ୟ କିଛି ବି ଦେଇପାରୁନଥିଲେ, ବଥା ବହୁତ ପେନ୍ ହେଇଯାଉଥିଲା। ତାଙ୍କେ କହିଲେ ନା ମୁଁ ମରିଯିବି ବୋଲିକି, ଆଉ ଆମକୁ କହିବାର ନାହିଁ। 2 ଥର 3 ଥର ବନ୍ଧୁକୁ ପଳେଇ ଯାଉଥିଲେ। ସେଇଠୁ ପୁଅ ମା ଦୌଡ଼ିକି ଆଉ ମା ବାବା କୁଆଡ଼େ ଯାଉଛନ୍ତି ବୋଲେ ମା ପୁଅ ଦୌଡ଼ିକି ଧରିକିରି ଆସିବାର ବୋଲଛ। ତାପରେ ଏମିତି ହେଲା, କେତେ ଦିନ ହେଲା ପରେ ଆଉ ଥରେ କହିଲେ ନାଇଁ ତମେ ଆଉ କଟକ ନେଇଛ, କ'ଣ ହେଇଛି କି ଭଲ ଡକ୍ଟରକୁ ଆଉ ଥରେ ଦେଖ ବୋଲିକିରି କହିଲେ। ହଁ ବୋଲିକି କହିଲେ। ତାପରେ ଆଉ ଥରେ ସେ ଆମ ସେ ଶୁଣ୍ଡି ଘର ଲୋକଙ୍କୁ କହିଲି, ଭାଇ ଟିକେ ଆଉ ଥରେ କଟକ ନେବା କି ବୋଲିକି କହିଲା। ହଁ ଚାଲୁନ ଯିବା ବୋଲିକିରି କହିଲେ। ସେ କଟକ ଧରିକିରି ସେ ଭାଇ ଗାଁର ଭାଇଟା ଗୋଟେ ଆଉ ମୋ ପୁଅ ମୁଁ ହେଇକିରି ସେ କଟକ ଧରିକିରି ଗଲୁ। ସେଇଠି ଦେଖିଲା ବେଳକୁ ନାଇଁ ଏଇଟା ଟିବି କିଛି ନାହିଁ, ଏଇଟା ହାଡ଼ଟା ପୁରା ଚେପା ହେଇଯାଇଛି ବୋଲିକିରି କହିଲେ। ହେଲେ ସେଇଠି କହିଲା ସାର୍ ଏଇଟା ଅପରେସନ୍ ନହେଲେ ଆଉ ପୁରା ତାଙ୍କର ମାନେ ଇଏ ହେଇଯିବେ ବୋଲିକିରି କହିଲେ, ପାରାଲିସିସ୍ ତଳକୁ ପଳେଇବେ ଆଉ ତାଙ୍କେ ବଞ୍ଚିବେ ନାହିଁ ବୋଲିକିରି କହିଲେ। ଏତେ ବଡ଼ କଥା କହିଲେ ସାର୍, ସେ ଡକ୍ଟର କହିଲେ। ମୁଁ ଆଉ ମୋ ନିଦ ହଜିଗଲା। 12ଟା ରାତି ପର୍ଯ୍ୟନ୍ତ, ଘଣ୍ଟେ ରାତି ପର୍ଯ୍ୟନ୍ତ ପୁରା ସେ ମୋ ପୁଅ ସେ ମୁଁ ହେଇକି, ତାଙ୍କେ ତ ସବୁ ବେଡ଼୍ରେ ପଡ଼ିଛନ୍ତି, ସେ ଡକ୍ଟରଙ୍କ ପାଖରେ ମୁଁ ହେଇକି ମୋ ପୁଅ ହେଇକି ପୁରା ଲାଗିକିରି ରହିଲୁ। ଡକ୍ଟର ପଇସା ପତ୍ର ଧରିକି ଯାଇନୁ, ଅଳ୍ପ ପଇସା ଧରିକି ଯାଇଛୁ, କେମିତି ତାଙ୍କର ଅପରେସନ୍ ହେବ, କେଉଁଠିକି ନେଇକିରି ଅପରେସନ୍ ହେବ? ସେ ଡକ୍ଟରଙ୍କୁ କହିଲୁ, ସାର୍ କେଉଁଠିକି ହେଲେ ବି ତମେ ଏଇଠୁ ଆମେ କାର୍ଡ଼ ଧରିକି ଯାଇଥିଲୁ, ଏ କାର୍ଡ଼ ନେଇକି ତମେ କେଉଁଠିକି ହେଲେ ବି ଦୟା କରିକି ଆମର ଭଲ ମେଡ଼ିକାଲକୁ ନେଇକି ତମେ ଇଏ କରିଦିଅ ସାର୍, ଆମେ କିଛି ବି ଜାଣିନୁ, ସେଇଠି ଏଇ ପୁଅଟା ଧରିକିରି ଆସିଛୁ ବୋଲିକି ମୁଁ ସେ ପୁଅକୁ ବି ମୁଁ ହେଇକି ବହୁତ ବିନୟ ହେଇକି ସେ ଡକ୍ଟରଙ୍କୁ ବି କାନ୍ଦିକି କହିଲୁ। ସେ ଡକ୍ଟର କହିଲେ ହଉ କିଛି ଅସୁବିଧା ନାହିଁ ବୋଲିକି କହିଲେ। ସେ ଡକ୍ଟର ନେଇକିରି ଆଉ ଗୋଟେ ମେଡ଼ିକାଲରେ ଜଏନ୍ କଲେ। ସେଇଠି କ'ଣ ହେଲା, 2 ଦିନ ପରେ ସେ ଔଷଧ ଦେଲେ, ତାପରେ ଅପରେସନ୍ କଲେ। ତାପରେ ମୁଁ କ'ଣ କଲି, ସେ କାଳିଆକୁ କହିଲି, କାଳିଆ ତୁ ଯଦି ସତ ହେଇଥିବୁ ଦେଖ ଅପରେସନ୍ କରିବା ପାଇଁ ବାହାରୁଛନ୍ତି, ଠିକ୍ ରାସ୍ତାରେ ସେ ଅପରେସନ୍ କରିକିରି ତୁ ମୋ ସ୍ୱାମୀକୁ ମୋତେ ଫେରେଇକି ଦେବୁ, ମୋ ଶଙ୍ଖା ସିନ୍ଦୁର ଯଦି ତୁ ବଜାର ରଖିଥିବୁ ତୁ ସବୁଦିନ ପାଇଁ ମୁଁ କାଳିଆ ମୁଁ ତୋ ନାମ ଛାଡ଼ିବି ନା, ତତେ ମୁଁ ଆଉ କେବେ ବି ଛାଡ଼ିବି ନାହିଁ ବୋଲିକି ଏମିତି ପୁରା ବିନୟ ହେଇକିରି କାନ୍ଦିଲି। କାନ୍ଦିଲା ଥର ସେ ଅପରେସନ୍ ତାରିଖଟା ଆସିଲା, 6 ତାରିଖ ଆସିଲା, ସେ ଅପରେସନ୍ କଲେ। ଯେଉଁ ଡକ୍ଟର ଆସିଛନ୍ତି ସାର୍, ମୁଁ ତମକୁ କହିଲେ ମିଛ ବୋଲିବ, ସେ ଡକ୍ଟର କହିଲେ ଘଣ୍ଟାଟେ ଭିତରେ, 2 ଘଣ୍ଟା ଭିତରେ, 3 ଘଣ୍ଟା ଭିତରେ ଅପରେସନ୍ ହେଇଯିବ ବୋଲିକିରି କହିଲେ। ତାପରେ ସେଇଠି ଗୋଟେ ମାଉସୀ ଆମକୁ ସାହାଯ୍ୟ କଲେ। ସେ ମା ତମେ କାହିଁକି କାନ୍ଦୁଛ, ସେ କାଳିଆକୁ ପରା ତମେ ସବୁବେଳେ ଡାକୁଛ, କାହିଁକି କାନ୍ଦୁଛ ଏମିତି ବୋଲି କହିଲେ। ମା ଆଉ ସେ କାଳିଆକୁ ମୁଁ କେବେ ବି ଡାକିବି ନାହିଁ ଦେଖ ବୋଲିକିରି କହିଲି। କହିଲା ସେ କହିଲେ ନାଇଁ ନାଇଁ କାଳିଆ ନିଶ୍ଚୟ ଅଛନ୍ତି ମା, ତମର ପାଖରେ ତମ ଶଙ୍ଖା ସିନ୍ଦୁର ବଜାର ରଖିବେ ବୋଲିକିରି କହିଲେ। ବୋଇଲା ତାଙ୍କୁ ଅପରେସନ୍ କରିବାକୁ ଗଲେ। ଅପରେସନ୍ ଆଜ୍ଞା 4 ଘଣ୍ଟାରେ ତାଙ୍କର ଅପରେସନ୍ ସକ୍ସେସ୍ ହେଇଗଲା। ତାପରେ ଡକ୍ଟର କହିଲେ ଏଇଟା 3ଟା ବେଳକୁ ତାଙ୍କୁ ହସ୍ ଆସିବ, ହସ୍ ଆସିଲେ ତମେ ଆଉ ଆମକୁ ଥରେ ଜଣେଇବ ବୋଲିକିରି କହିଲେ। ବୋଇଲାକୁ ହଁ ସାର୍, ହଁ ସାର୍ ବୋଲିକିରି କହିଲୁ। ସେ ଡକ୍ଟର ମୋତେ ହାତ ମାରିକି କହୁଛନ୍ତି, ମା 7-8 ଘଣ୍ଟା ଅପରେସନ୍ ହେଇଥାନ୍ତା, 4 ଘଣ୍ଟାରେ ତମ ଅପରେସନ୍ଟା ହେଇଗଲା, ବହୁତ ଭଲରେ ଅପରେସନ୍ ହେଇଛି, ତମେ କାଳିଆକୁ ଡାକ, ତମେ ଭଗବାନଙ୍କୁ ଡାକ ବୋଲିକିରି କହିଲେ। ମୋର ତ ସେ ଭଗବାନ, ମୁଁ ତାଙ୍କୁ ସ୍ୱାମୀ ବୋଲିକି ଯେମିତି।
ଏଇଲେ କେମିତି ଅଛନ୍ତି ସେ ଯୋଉ ଘଟଣା ଏଇଲେ ଆପଣଙ୍କର ସ୍ୱାମୀ ସୁସ୍ଥ ଅଛନ୍ତି?
ହଁ ଅଛନ୍ତି ଆଜ୍ଞା।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ବଡ଼ ଦାଣ୍ଡକୁ ମୁଁ କେବେ ଆସିବିନି।
ପ୍ରଭୁଙ୍କର ସୁନ୍ଦର ଭାବରେ ଅନୁଭୂତି ଯେତେବେଳେ କହନ୍ତି, ସେ ପ୍ରଭୁଙ୍କର କୃପାକୁ ହିଁ ବର୍ଣ୍ଣନା କରନ୍ତି। ଯାହା ଯାହା ଘଟିଥାଏ ସେ ଅସରନ୍ତି, କାରଣ ପ୍ରଭୁ ଯେତେବେଳେ କୃପା ଦିଅନ୍ତି, ପ୍ରଭୁ ଆନନ୍ଦ ଦିଅନ୍ତି, ତା ସରିନଥାଏ। ପ୍ରଭୁଙ୍କ ଠାରୁ ଯାହା ପାଇବେ ଆପଣଙ୍କର ସରିନଥିବ। ସେମିତି ଅନୁଭବ ପାଇବେ, କହି ଚାଲିଥିବେ, ଅନୁଭବ ସରିବନି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ରାଜେଶ୍ୱରୀ ନାୟକ, ମୁଁ କଳାଝରି ପଟିଆ ପାଖ ଭୁବନେଶ୍ୱରରୁ ଆସିଛି।
ପ୍ରଭୁଙ୍କର ଦର୍ଶନ, ପ୍ରାତଃ ଦର୍ଶନ ସରିଲାଣି?
ଆଜ୍ଞା, ସରିଗଲାଣି। କାଲି ବି ଆସିଥିଲୁ ଦର୍ଶନ କରିବା ପାଇଁ, ସାରିଲୁ।
ଆଜି ବି ଦର୍ଶନ କଲୁ। ଆଜି ଏତେ ସୁନ୍ଦର ଦର୍ଶନ ହେଇଛି, ମୁଁ ଆପଣଙ୍କୁ ମାନେ କହିବି ପାରିବିନି। ବହୁତ ଭିଡ଼ ଥିଲା, କିନ୍ତୁ ମୁଁ ଖାଲି କହିଲି କି ମୁଁ ଆସିଛି ମାନେ ମୋତେ ଦର୍ଶନ କରିବାର ଅଛି, ମୋତେ ଦର୍ଶନ ତୁ କରେଇଦେ। ଆଉ ବିଶ୍ୱାସ କରିବେନି, ବହୁତ ବଢ଼ିଆରେ ମୁଁ ଦର୍ଶନ ହିଁ କରିଛି। ମୁଁ ନିଜେ ବି ଜାଣିପାରିଲିନି ଏତେ ଗହଳି ଭିତରେ ମୋତେ କିଏ ନେଇଯାଉଛି ଏମିତି ଦର୍ଶନ କରିବା ପାଇଁ। ଆଉ ଅନୁଭୂତି କହିବାର ଅଛି, ମୋତେ ଲାଗେ କି ଆମ ଅଜାଣତରେ ନା ଜଗନ୍ନାଥ ବହୁତ ସମସ୍ତଙ୍କୁ ହେଲ୍ପ କରିଦିଅନ୍ତି।
ଅଜାଣତରେ ମହାପ୍ରଭୁ ସମସ୍ତଙ୍କୁ ଅନୁଭୂତି ଦେଇଥାନ୍ତି, ସାହାଯ୍ୟ କରନ୍ତି। ଆପଣ ନିଜେ ଅନୁଭୂତିଟିଏ କହିବେ, ଯେଉଁ ଆଜି ଅନୁଭୂତି କହିବା ପାଇଁ ଆସିଛନ୍ତି, କାହା ପାଇଁ କହିବେ, କ'ଣ ଅନୁଭବ କରିଛନ୍ତି?
ମୋ ବାବାଙ୍କ ପାଇଁ ହିଁ ମୁଁ କହିବି। ମୋତେ ଏବେ 24-25 ବର୍ଷ ଭିତରେ ମୁଁ କେବେ ଦେଖିନି ମୋ ବାବାଙ୍କୁ ଥଣ୍ଡା ଜ୍ୱର ହେଲେ ଏମିତି ପଡ଼ିଯିବା, କାରଣ ବାପା ମାନେ ନା ବହୁତ ଷ୍ଟ୍ରଙ୍ଗ, ସେମାନେ ଏମିତି ଇଏ ହୁଅନ୍ତିନି। ଠିକ୍ ଏଇ 6-7 ମାସ ତଳେ ମୋ ବାବାଙ୍କ ସ୍ପାଇନାଲ କର୍ଡ ପ୍ରୋବ୍ଲେମ ବାହାରିଥିଲା। ମାନେ ଆମେ ବିଶ୍ୱାସ କରିବାନି, ପରିବା କିଣା କ'ଣ, ସଉଦା କିଣା କ'ଣ, ଆମେ କିଛି ଜାଣିନଥିଲୁ। ହଠାତ୍ ମୋ ବାବା ପଡ଼ିଗଲେ। ପଡ଼ିଗଲା ବେଳକୁ ମାନେ ଆମ ମୁଣ୍ଡ ହିଁ କାମ ଦେଲାନି। ଆଉ ମୋ ଭାଇ ହେଉଛି ସାନ ଭାଇ, ଆମେ ତିନି ଭଉଣୀ ଯେହେତୁ ମେଡିକାଲ ନବା ଆଣିବା ଆମକୁ ସବୁ ବହୁତ ପାଠପଢ଼ା ଇଏରେ ଆମେ ବହୁତ ଡରି ଯାଉଥିଲୁ। ଆମ ମାମୁଁ ଘର ଆମକୁ ବହୁତ ସାହାଯ୍ୟ କଲେ। ମାନେ ଆମେ ଅଜାଣତରେ ନା ଧୈର୍ଯ୍ୟ ହରେଇ ଦଉଥିଲୁ। ମାନେ ମୁଁ ତ ବେଳେବେଳେ ସବୁ ଠାକୁରଙ୍କୁ ଏକାଥରେ ଡାକିଦିଏ, କାଳିଆଙ୍କୁ ଡାକିଦିଏ, ମାନେ ଶିବଙ୍କୁ ଡାକିଦିଏ, ସମସ୍ତଙ୍କୁ ବେଳେବେଳେ ଡାକିଦିଏ। ଲାଷ୍ଟକୁ ଯେତେବେଳେ ମୋତେ କୁହାହେଲା କି ତୁ ସମର୍ପଣ କରିଦେ ଜଗନ୍ନାଥଙ୍କୁ କି ବାବା ଗଡ଼ିବେ, ଆଉ ଯେତେବେଳେ ଧୂଳି ମାରିକି 7 ଥର ବାବାଙ୍କୁ ଯୋଉ ଝାଡ଼ି ଦିଅନ୍ତି ଜଗନ୍ନାଥଙ୍କ ନାଁରେ, ବିଶ୍ୱାସ କରିବେନି ସେ ଆଉଁସାରେ ମୋ ବାବାଙ୍କୁ ଆରାମ ଲାଗୁଥାଏ। କାରଣ ଆପଣ ଜାଣିଥିବେ ସ୍ପାଇନାଲ କର୍ଡ ପ୍ରୋବ୍ଲେମଟା ନା ବହୁତ କଷ୍ଟ ଦିଏ, ବହୁତ ହିଁ କଷ୍ଟ ଦିଏ। ସେ ସବୁ ମୁହୂର୍ତ୍ତ ଯେତେବେଳେ ଆମେ ଏବେ ଆସୁଛୁ, ମୋ ବାବା ଆସିଛନ୍ତି, ମାନେ ଆପଣ ବିଶ୍ୱାସ କରିପାରିବେନି, ଯୋଉ ଲୋକ ଉଠି ପାରୁନଥିଲା, ଆମେ ଝିଅମାନେ, ମୋ ମା ମାନେ ଲାଟ୍ରିନ୍ ନବା ଆଉ ବାଥରୁମ୍ ନବା ଆଉ ଛୋଟ ଛୋଟ କଷ୍ଟ ସିଏ ଫିଲ୍ କରୁଥିବେ। ଜଣେ ଚାଲିଲା ବୁଲିଲା ମଣିଷ ହଠାତ୍ ବସି ପଡ଼ିଲେ ତ ବହୁତ କଷ୍ଟ ଦିଏ। ତ ବହୁତ ଅନୁଭୂତି। ମୋ ଭାଇ ଦୁଷ୍ଟ ହୁଏ, ସିଏ ବି ଆସିଛି।
ସେଇ ଯେଉଁ ବଡ଼ ଦାଣ୍ଡର ଧୂଳି 7 ଥର ମାରିକି ଆପଣ ବାପାଙ୍କୁ ଆପଣ ନିଜେ ଝାଡ଼ିଛନ୍ତି ଘରେ, ସେ ଧୂଳିର ମହିମା, ପ୍ରଭୁଙ୍କର କୃପାର ଆଶୀର୍ବାଦ, ପ୍ରଭୁଙ୍କର ଶକ୍ତି ସବୁ ଆପଣ ଅନୁଭବ କରିପାରିବେ।
ଆଜ୍ଞା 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 ଆଜ୍ଞା, ନିହାତି ଭାବେ। ମୁଁ ତ କୁହେ ଜଗନ୍ନାଥ, ମୁଁ କିଛି ଜାଣିନି, ମୁଁ କିଛି ନା ମୁଁ ଶ୍ଲୋକ ଜାଣିଛି, ନା ମନ୍ତ୍ର ଜାଣିଛି, ନା ମୁଁ କିଛି ଜାଣିନି, ମତେ ତୁ ମୋ ବାବାଙ୍କୁ ଖାଲି ବାସ୍ ଭଲ କରିଦେ। ସବୁ ଝିଅମାନେ ଚାହାନ୍ତି ତାଙ୍କ ବାପା ମା ସୁସ୍ଥ ରୁହନ୍ତୁ। ମୁଁ ମୋ ବାବାଙ୍କୁ ତୁ ଭଲ କରିଦେ। ଆମର ବଡ ଭାଇ ନାହିଁ ଯେ ଆମର ସବୁ ଦାୟିତ୍ୱ ନବ, ଯେହେତୁ ଆମେ ଝିଅମାନେ ତ ତୁ ସବୁ ତୋ ହାତରେ ଆମେ ଟେକିଦେଲୁ, ତୁ ବଡ ଭାଇର ଦାୟିତ୍ୱ ନେ, ବାପାର ଦାୟିତ୍ୱ ନେ, ସବୁର ଦାୟିତ୍ୱ ତତେ ହିଁ ଆମେ ଛାଡି ଦେଇଛୁ, ତୁ ସବୁର ଦାୟିତ୍ୱ ନେ। ଆଉ ଆପଣ ବିଶ୍ୱାସ କରିବେ, ସକାଳୁ ଆସିଲୁ, ବଡ଼ଦାଣ୍ଡର ଧୂଳି ଆମେ ସମସ୍ତେ ଦେହରେ ମାନେ ବୋଳି ହେଲୁ। ଠାକୁରଙ୍କ ଦର୍ଶନ ବହୁତ ଭଲରେ ଗଲା। ଆପଣଙ୍କୁ ଧନ୍ୟବାଦ, ସିଦ୍ଧାର୍ଥ ଟିଭି କି ଧନ୍ୟବାଦ, ନମିତା ଅଗ୍ରୱାଲ ମ୍ୟାମକୁ, ସାର୍ଙ୍କୁ ଧନ୍ୟବାଦ କି ସମସ୍ତଙ୍କର ଯୋଉ ଗୋଟେ ଇମୋସନ ଅଛି ନା ଜଗନ୍ନାଥଙ୍କ ପାଇଁ, ସେଇଟା ଆପଣ ଲୋକଲୋଚନକୁ ଆଣିଛନ୍ତି, ସେଇଟା ଆମ ପାଇଁ ବହୁତ ବଡ କଥା।
ସେଇ ଯେଉଁ ଲୋକଲୋଚନକୁ ହୃଦୟଟା ଆସିବା, ଅନୁଭବ ଆସିବା, ଆଉ ଜଣେ ଆପଣଙ୍କ କଥା ଆଜି ଶୁଣୁଥିବ, ସେ ଜଗନ୍ନାଥଙ୍କ ପାଖରେ ତାର ଭକ୍ତିର କଥାକୁ ମନେ ପକାଉଥିବ, ଅନୁଭବ କଥା ମନେ ପକାଉଥିବ। ପ୍ରତି ଲୋକ ଅନୁଭବ ପାଇଛନ୍ତି, ଏ ମହାପ୍ରଭୁ ଦେଇଛନ୍ତି। ସେମିତି ଆଜି ବି ଆପଣ ପାଇଛନ୍ତି। ଆଜି ବଡ଼ଦାଣ୍ଡର ଧୂଳିର ମାହାତ୍ମ୍ୟ ମହିମା ଅନୁଭବ ଆପଣଙ୍କ ପାଖରେ ରହିଛି, ଯେଉଁଥିପାଇଁ ବାପା ଆପଣଙ୍କର ସୁସ୍ଥ ହେଇଗଲେ। ଏମିତି କ'ଣ ସବୁ ସମୟରେ ସବୁ ମୁହୂର୍ତ୍ତରେ ଭଗବାନଙ୍କୁ ଆପଣ ଡାକିଛନ୍ତି?
ବିଶ୍ୱାସ କରନ୍ତୁ, ମୁଁ ବା କହିଲି, ମୁଁ ତ 24-25 ବର୍ଷରେ, ଆପଣ ତ ମୋଠୁ ଦୁନିଆ ଅଧିକ ଦେଖିଛନ୍ତି। ଆମର ଯଦି କରେଣ୍ଟ ବି କଟିଯିବ ନା, ପ୍ଲିଜ ପ୍ରଭୁ ଲାଇନ୍ ଆସିଯାଉ, ମାନେ ବହୁତ ଛୋଟ ଛୋଟ ଅନୁଭୂତି କହିବି, ସମୟ ତ ବହୁତ କମ ଦେଇଛନ୍ତି। ଆଉ ଅନୁଭୂତି ଯୋଉଟା ଆମେ ଅନୁଭବ କରୁଛୁ ହିଁ ସେଇଟା ହିଁ ଆମ ଅନୁଭୂତି, ଯାହା ଆମ ଅଜାଣତରେ ଜଗନ୍ନାଥ ଆମକୁ ସାହାଯ୍ୟ କରୁଛନ୍ତି ସେଇଟା ହିଁ ଅନୁଭୂତି। ମୁଁ ଆପଣଙ୍କ ପାଖରେ ଠିଆ ହେବା ବି ମତେ ଲାଗୁଛି ଏଇଟା ହିଁ ମୋ ଅନୁଭୂତି। ମୁଁ ମାନେ ଆଜିର ଯୋଉ ଦର୍ଶନ କହିଲି ବା, ମୋ 24-25 ବର୍ଷ ଭିତରେ ମୋର ଏଇଟା ସବୁଠୁ ବଢିଆ ଦର୍ଶନ, ସବୁଠୁ ବଢିଆ ଦର୍ଶନ।
ଆଗକୁ ଆସିବ ଏ ଦର୍ଶନ,
ନିଶ୍ଚିତ ଭାବେ ଯଦି ବଞ୍ଚିଥିବି ମୁଁ ଆସିବି, ଆପଣଙ୍କୁ ବି ଦେଖା କରିବି।
ବଞ୍ଚିଥାନ୍ତୁ, କାହିଁ ଏଡ଼େ ଜଲ୍ଦି ଯିବେ, ଆମର ସବୁ କାମଦାମ ଅଛି, ଆପଣଙ୍କର ଅଛି, ସବୁ ସରିବ, ତାପରେ ପ୍ରଭୁ ଚିନ୍ତା କରିବେ। ପ୍ରଭୁ ସହଜରେ ନିଅନ୍ତିନି। କାହିଁକି ଆଣିଛନ୍ତି, ପଠେଇଛନ୍ତି କାହିଁକି? ନେବା ପାଇଁ ନୁହେଁ, କିଛି କର୍ତ୍ତବ୍ୟ ଆପଣଙ୍କର ରହିଛି, ସେଥିପାଇଁ ମଣିଷ ଜନ୍ମ ପାଇଛନ୍ତି।
ଆଜ୍ଞା,
ଧନ୍ୟବାଦ ଦେଇ ପ୍ରଭୁଙ୍କ ସହିତ ଆପଣ ଅଛନ୍ତି, ସେଇ ଭାବ ସେଇ ଭକ୍ତି ଥାଉ, ବାପା ମାଙ୍କ ପ୍ରତି ବିଶ୍ୱାସ ଭକ୍ତି ମଧ୍ୟ ଥାଉ। ଜୟ ଜଗନ୍ନାଥ।
ଆପଣ ବି ସୁସ୍ଥ ରୁହନ୍ତୁ, ସେଇଟା ହିଁ ଆମେ ଚାହୁଁଛୁ। ଆପଣ ସୁସ୍ଥ ରୁହନ୍ତୁ, ସାରା ସମାଜ ସୁସ୍ଥ ରହୁ, ସମସ୍ତେ ଭଲ ପରୋପକାର ହୁଅନ୍ତୁ, ସେତିକି ଚାହୁଁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ। ଯେତେବେଳେ ସମସ୍ତେ ଭଲରେ ରହିବେ, ଆମେ ଭଲରେ ରହିବା। ସମସ୍ତେ ଭଲ ଚିନ୍ତା କରିବା, ସେଇ ଭଲ ଚିନ୍ତା କଲେ ହିଁ ଭଲ ଚିନ୍ତା ଆସିବ, ମନ୍ଦ ଚିନ୍ତା କଲେ ମନ୍ଦ ଆସିବ। ତେଣୁ କିଏ ଭଲ ଚିନ୍ତା କରୁଛି ନା ସମସ୍ତେ ଭଲ ଚିନ୍ତା କରୁଛନ୍ତି? ଆସନ୍ତୁ, ଚିନ୍ତାକୁ ଚିନ୍ତା କରିକି ସେ ଆସିଥାନ୍ତି, ଚିନ୍ତାମଣିକି ଚିନ୍ତା କରିକି ସେ ଆସିଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ପ୍ରତାପ କୁମାର ବେହେରା। ପ୍ରତାପ କୁମାର ବେହେରା।
ଜୋରେ କହିଲେ ଆଉ ଟିକେ।
ପ୍ରତାପ କୁମାର ବେହେରା।
କୋଉଠୁ ଆସିଛନ୍ତି ଆପଣ?
ଆମର ବାଲିଅନ୍ତା ବ୍ଲକ, ଜିଲ୍ଲା ଖୋର୍ଦ୍ଧା, ବେଣୁପୁର ଗ୍ରାମ।
ବାଲିଅନ୍ତା, ଖୋର୍ଦ୍ଧା ଜିଲ୍ଲା।
ହଂସପାଳ ଠାରୁ 6 କିଲୋମିଟର।
ହଁ, ହଂସପାଳ ଜାଣିଛେ। କ'ଣ କହିବେ, ଆଜି ଯେତେବେଳେ ଚିନ୍ତା କଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଏ ସକାଳୁ ସକାଳୁ ପାଗ ଟିକେ ଭଲ ଅଛି।
ମୁଁ କିଛି ବି ଜାଣିନଥିଲି, କାଲି ରାତିରେ ଆସିବି ବୋଲି ଜାଣିନଥିଲି। ସକାଳୁ ମୁଁ ଯେତେବେଳେ ଗାଧେଇଲି, ମୁଁ କାହିଁ ଇଚ୍ଛା ହେଲା ଆସିବାକୁ। ସେ ସକାଳୁ 4:30 5 ଭିତରେ ଉଠି ଗାଧେଇକି ବାହାରିଲି, ଆସିଲି। ଆଉ
ପ୍ରକୃତରେ ଯେତେବେଳେ ଇଚ୍ଛା ଆସିଯାଏ ଆଉ କେହି ରୋକିବେନି।
କେହି ରଖିବେନି, ଯାହା ବି ହେଲେ ମାସକୁ ପଳେଇ ଆସେ। 2-3 ତାରିଖ ହବ କି 4 ତାରିଖ ହେଲେ ପଳେଇ ଆସେ ପ୍ରତି ମାସରେ।
ପ୍ରତି ମାସରେ 2-4 ଥର ଆପଣ ଜଗନ୍ନାଥଙ୍କ ଦର୍ଶନ କରେ।
ନାଇଁ, 2ରୁ 4 ତାରିଖ ଭିତରେ ଯେମିତି ହେଲେ ପଳେଇ ଆସିବି, ମାସକୁ ଥରେ ଆସିବି।
କୁହନ୍ତୁ ତାହେଲେ ଅନୁଭବ କ'ଣ କହିବାକୁ ଆସିଛନ୍ତି?
ଏଇ 28 ତାରିଖ ଦିନ ପୁଅ ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା। ମୁଁ ଏମିତି ବସ୍ରେ ଯାଉଥିଲି, ହଠାତ୍ ଫୋନ୍ ଆସିଲା। ଫୋନ୍ ଆସିଲା ଭିତରେ ମୁଁ ସେ ବସ୍ରେ ହିଁ ପଡ଼ିଗଲି। ମୁଁ କହିଲି, ପ୍ରଭୁ କାଳିଆ ଠାକୁର, ମୋର କ'ଣ କରିଦେଲ? ଫୋନ୍ ଆସିଲା ଯେ ପୁଅର ଆଉ କିଛି ନାହିଁ, ମୁଣ୍ଡ ଫୁଣ୍ଡ ମାଡ଼ ହେଇ କାନରେ ନାକରେ ବ୍ଲଡ଼ ବାହାରି ମାନେ ପୁରା ଆକ୍ରାନ୍ତ। ସେଇଠି କାଳିଆ ଠାକୁରକୁ ହାତ ଟେକିଲି, ପ୍ରଭୁ ବସ୍ ଭିତରେ, ପ୍ରଭୁ କ'ଣ ଏ କ'ଣ ଏହା ମୂଲ୍ୟ? ସେଇଠୁ ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ଯାଇ ପହଞ୍ଚିଲି। ଡାକି ଦେଇଛି ଯେମିତି ପ୍ରଭୁଙ୍କୁ କହିଲି, କାଳିଆ ଠାକୁର ହାତ ମାରି ଦେଇଛି, ପୁଅ ସାଙ୍ଗେ ସାଙ୍ଗେ ଶୁଣିଲା, କହିଲା ହଁ ବାବା ମୁଁ ଭଲ ଅଛି। ତଥାପି 5 ଦିନ ଆୟୁଷରେ ରହିଲା, ଏସିରେ ଆୟୁଷରେ ରହିଲା ପ୍ରଭୁ।
କେତେ ବଡ଼ ପୁଅର ଏମିତି ଘଟଣା ସବୁ ଘଟିଲା, ଆପଣ ଜଗନ୍ନାଥଙ୍କୁ ଡାକିଲେ?
ଏଇ 19 ବର୍ଷ ପୁଅ, 19 ବର୍ଷର ପୁଅ। ଏଇ 28 ତାରିଖ ଆଉ 4:30 ଟାଇମ୍ ସମୟ ହବ।
ଦୁର୍ଘଟଣା ଯେତେବେଳେ ଆପଣ ଶୁଣିଛନ୍ତି ପୁଅର ଦୁର୍ଘଟଣା, ବାପ ହେଇକି ହଠାତ୍ ସେ ଖବର କାହାକୁ ଦେଇଛନ୍ତି? ଜଗନ୍ନାଥଙ୍କ ପାଖରେ ପହଞ୍ଚେଇଛନ୍ତି?
ମୁଁ ହଠାତ୍ ସେଇ ବସ୍ ଭିତରେ ଥାଇ କାଳିଆ ଠାକୁରକୁ ଡାକିଲି, ସେଇ ଡାକିଲି, ପ୍ରଭୁ ଏ କ'ଣ କଲ ମୋ ପୁଅର? ସାଙ୍ଗେ ସାଙ୍ଗେ ସେଇଠି କହିଛି ଆଜ୍ଞା କାଳିଆ ଠାକୁର।
ଇଏ ପୁଅର ଦୁର୍ଘଟଣା ଯେତେବେଳେ ସଡ଼କ ଦୁର୍ଘଟଣା ହେଇଗଲା, ପୁଅକୁ ବଞ୍ଚେଇଛନ୍ତି ମହାପ୍ରଭୁ, ଏ ବିଶ୍ୱାସ ବାପ ହିସାବରେ କରିଛନ୍ତି।
ଅଛି ଆଜ୍ଞା,
ପୁଅ ବର୍ତ୍ତମାନ
ସୁସ୍ଥ ଅଛି ଆଜ୍ଞା, ସୁସ୍ଥ ଅଛି ଆଜ୍ଞା। 10 ଦିନ ପରେ ମେଡ଼ିକାଲରୁ ଘରକୁ ଯାଉଛି, ଜ୍ୱର ଛାଡ଼ିଲାନି, ଜ୍ୱର ଛାଡ଼ିଲାନି। ହଠାତ୍ ମେଡ଼ିସିନ ଖାଇଥିବ, ପୁଣି ଘଣ୍ଟା 2 ଘଣ୍ଟା ପରେ ଜ୍ୱର, ପୁଣି ମେଡ଼ିସିନ 2 ଘଣ୍ଟା ପରେ ଖାଇଥିବ, ପୁଣି ଜ୍ୱର। ମୁଁ ଏମିତି ସ୍ତ୍ରୀକି କହିଲି, ମୁଁ କହିଲି ନାଇଁ ଠାକୁରଙ୍କର ଟିକେ ଆମ ନିର୍ମାଲ୍ୟ ଆଣିଦେଲ। ଯେମିତି ନିର୍ମାଲ୍ୟ ଦେଇଛନ୍ତି, ସେ ସାଙ୍ଗେ ସାଙ୍ଗେ ଜ୍ୱର ଏତେ ଜ୍ୱର ଆସିଲା, ସେ କମଳ ସାଲ ପୁରା ଓଦା ହେଇଗଲା ଝାଳରେ, ସେଇଠୁ ଜ୍ୱର ଛାଡ଼ିକି ପଳେଇଲା ସେଇ ପୁଅର ମେଡ଼ିକାଲରୁ ଗଲା ପରେ।
ସେଇ ପୁଅର ମାନେ ଦି ଦିଟି ବିପଦ ଆପଣ ଚିନ୍ତା କରୁଛନ୍ତି ସମ୍ମୁଖୀନ, ଗୋଟିଏ ଦୁର୍ଘଟଣାରୁ ବଞ୍ଚିକି ଆସିଲେ, ପୁଣି ଆସିବା ପରେ ଜ୍ୱର ହେଲା, ଜ୍ୱର ହଉଛି ଛାଡୁଛି, ଇଏ ପୁଣି ଆହୁରି ବିପଦ ଆସିଲା, ସମସ୍ୟା ଆସିଲା।
ଆଜ୍ଞା ଆଜ୍ଞା ସାର୍,
କିନ୍ତୁ କେବଳ ନିର୍ମାଲ୍ୟ ଦେଇକି ପୁଅ ଆଜି,
ସାଙ୍ଗେ ସାଙ୍ଗେ ଭଲ ହେଇଗଲା, ସେଇଟା ସାଙ୍ଗେ ସାଙ୍ଗେ ଭଲ ହେଇଗଲା।
ନିର୍ମାଲ୍ୟ କିଏ ଆପଣ ଦେଲେ ନା ଆପଣଙ୍କ ମା ଦେଲେ? କେବେ ଚିନ୍ତା କଲେ ନିର୍ମାଲ୍ୟ ଦେବା ପାଇଁ?
ମୋତେ ହଠାତ୍ ମୋ ଜଗନ୍ନାଥଙ୍କ ନାଁ ସବୁବେଳେ ଉଠିଲେ ଡାକେ କାଳିଆ, ନହେଲେ କାଳିଆ ଠାକୁର ଜଗନ୍ନାଥ, ହଠାତ୍ ଡାକେ। ପ୍ରଭୁଙ୍କୁ ଟିକେ ନିର୍ମାଲ୍ୟ ଦେଇଦେଇ ପୁଅକୁ ନେଇକି। ସାଙ୍ଗେ ସାଙ୍ଗେ ସ୍ତ୍ରୀକି କହିଲି, ସ୍ତ୍ରୀ ଦେଲେ ନେଇକି ନିର୍ମାଲ୍ୟ।
ଘରେ କ'ଣ ଆପଣ ନିର୍ମାଲ୍ୟ ରଖିଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା,
ପୁରୀ ଯେତେବେଳେ ଆସନ୍ତି ନିର୍ମାଲ୍ୟ ପୁଡ଼ିଆଟିଏ ନେଇକି ଯାଆନ୍ତି,
ନେଇକି ଯାଏ ଆଜ୍ଞା।
କ'ଣ ପାଇଁ ଏ ମାନସିକତା, ଏ ଭାବନା କାହିଁକି ଆସେ?
କିଛି ମୁଁ କହିପାରିବିନି। ମୁଁ ଆସିଥିବି ଆଜ୍ଞା କାଳିଆ ଠାକୁର ଏଇଆ କହିକି ଯିବି, କିନ୍ତୁ ମନେ ପଡ଼ିବନି। ସେଇଠି ଯାଇ ମୁଣ୍ଡିଆଟା ମାରି ପ୍ରଭୁକୁ ଆଇଥିଲି କହିପାରିଲିନି, ଏଇଠି ମୁଣ୍ଡିଆ ମାରିଦେଇ ଯାଉଛି ବାଟରେ, ଏଇଆ କହିକି।
ଘରେ ଯୋଉ ନିର୍ମାଲ୍ୟ ରଖିଛନ୍ତି ପୁରୀରୁ ନେଇକି ଶ୍ରୀକ୍ଷେତ୍ରରୁ ନେଇକି, ସେ ନିର୍ମାଲ୍ୟ ଆପଣ କ'ଣ କ'ଣ କରନ୍ତି କୋଉ ସମୟରେ?
ଏଇ ଜ୍ୱର ହେଲେ ନହେଲେ କ'ଣ ଅସୁବିଧା ହବ କି ଗାଈ ଦେହ ଟିକେ ଖରାପ ହେଲେ ଏମିତି ଟିକେ ପାଣି ନେଇ ଛିଞ୍ଚି ଦେବି, ସେ ସବୁ ଭଲ ହେଇଯିବ ଆଜ୍ଞା। ଆମର ବେହେରା ଗୋପାଳ ଘର, ଗାଈ ରଖିଛୁ ଆଜ୍ଞା, ଏମିତି ବି ହୁଏ।
ଗାଈର ଦେହ ଖରାପ ହେଲେ ନିର୍ମାଲ୍ୟ ଜଳ ଗାଈକି ଛିଞ୍ଚିବେ, ନିଜର ଅସୁସ୍ଥ ହେଲେ ନିର୍ମାଲ୍ୟ ଜଳ ନିର୍ମାଲ୍ୟ ପାଇବେ।
ଆଜ୍ଞା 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 ଆଜ୍ଞା,
ଏସବୁ ଗୋଟେ ବିଶ୍ୱାସ ଆପଣ ପ୍ରଗାଢ଼ ରହିଛି। ଖାଲି ବିଶ୍ୱାସ ନୁହେଁ, ବିଶ୍ୱାସ ଭିତରେ ପ୍ରଭୁଙ୍କର କୃପା ମଧ୍ୟ ଆପଣ ପାଉଛନ୍ତି।
ଅଛି ଆଜ୍ଞା, ଯେମିତି ହେଲେ ଅଛି। ନହେଲେ ମୁଁ ପ୍ରତି ମାସରେ ଆସିପାରନ୍ତିନି ପ୍ରଭୁଙ୍କ ପାଖକୁ। ଯାହା ବି ହେଲେ ଯେମିତି ହେଲେ କାଲି ଚିନ୍ତା କଲେ ସକାଳକୁ ପଳେଇ ଆସିଲି, ମୁଁ ଜାଣିନଥିଲି ଆଜି ଆସିବି ବୋଲି।
ହଉ, ପ୍ରଭୁ ସେମିତି ଡାକନ୍ତୁ ଆପଣଙ୍କୁ, ଆପଣ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ନିର୍ମାଲ୍ୟ ମାହାତ୍ମ୍ୟ କିଏ ବର୍ଣ୍ଣନା କରିଥାଏ, ବଡ଼ଦାଣ୍ଡର ଧୂଳିର ମାହାତ୍ମ୍ୟ କିଏ ବର୍ଣ୍ଣନା କରିଥାଏ, ପ୍ରଭୁଙ୍କର କୃପାକୁ କିଏ ବର୍ଣ୍ଣନା କରିଥାଏ? ଏଠି ଯିଏ ଆସନ୍ତି କିଛି କହିବା ପାଇଁ ଆସନ୍ତି, ଆଉ ଆମେ ଆପଣମାନେ ଶୁଣିବା ପାଇଁ ଆସିଛେ। ଭକ୍ତ କହିବେ, ଆପଣ ଶୁଣୁଛନ୍ତି, ଦେଖୁଛନ୍ତି ଭକ୍ତଙ୍କର ଭାବକୁ, କିନ୍ତୁ ଚିନ୍ତା କରୁଛନ୍ତି, ଲକ୍ଷ୍ୟ କରୁଛନ୍ତି ଭଗବାନଙ୍କର ସେ କୃପାକୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ସେ ପ୍ରଭୁଙ୍କ କଥା, ପ୍ରଭୁଙ୍କର ଭକ୍ତିର କଥାକୁ, ଅନୁଭୂତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ କୁହନ୍ତୁ?
ମୋ ନାଁ ଅନ୍ତର୍ଯାମୀ ଶତପଥୀ, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର। ଅନ୍ତର୍ଜାମୀ ଆପଣ ତ ସବୁ ଜାଣିଛନ୍ତି, ଆଉ କ'ଣ ଆଉ ଆପଣଙ୍କୁ କିଛି କହିବି ନା ଅନୁଭୂତି କୁହନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ପ୍ରକୃତିର ସର୍ବନିୟନ୍ତ୍ରକ ହେଉଛନ୍ତି ଜଗନ୍ନାଥ, ଯାହାର ଚିନ୍ତା ଅଚିନ୍ତ୍ୟ, ଯାହାର ବାର୍ତ୍ତା ଅବ୍ୟକ୍ତ, ଯାହାର ବର୍ଣ୍ଣନା ଅବର୍ଣ୍ଣନୀୟ। ତା ବିଷୟରେ ଆପଣଙ୍କର ଏ ଯେଉଁ ସିଦ୍ଧାର୍ଥ ଭକ୍ତି ତରଫରୁ ଯେଉଁ ପ୍ରୟାସ ନେଇଛନ୍ତି, ଜୟ ଜଗନ୍ନାଥ ଟିଭି ତରଫରୁ ଯାହା ନେଇଛନ୍ତି, ଆଉ ଆପଣମାନଙ୍କ ଭଳି ପ୍ରାଜ୍ଞ, ବିଜ୍ଞ, ଅଭିଜ୍ଞ ବ୍ୟକ୍ତିତ୍ୱକୁ ନେଇକରି ୟାର ଗୋଟେ ସେ ସମାହାରରେ ଏ ଯେଉଁ ଚାଲିଛି, ବାସ୍ତବରେ ଲୋକଙ୍କୁ ଜଗନ୍ନାଥ ଅଭିମୁଖୀ କରିବା ଉଦ୍ଦେଶ୍ୟରେ ୟା କରାଯାଇଛି।
ଜୟ ଜଗନ୍ନାଥ ଟିଭି,
ଆଉ ସର୍ବୋପରି ଶ୍ରେୟ ଦେବି ନମିତା ଅଗ୍ରୱାଲଙ୍କୁ, କାହିଁକି ସେ ଯଦିଓ ଗୋଟେ ବୈଶ୍ୟକୂଳରେ ଜନ୍ମ, ଭଗବାନ ତାଙ୍କ ହୃଦୟରେ ଏମିତି ସ୍ଥାପନ ହେଲେ ବା ଭଗବାନ ତାଙ୍କ ହୃଦୟରେ ଏମିତି ଗୋଟେ ଜାଗା ଦେଲେ ଯେଉଁଠିକି ତାଙ୍କୁ ଆଉ କିଛି ଦିଶିଲାନି, ଜଗନ୍ନାଥ ତତ୍ତ୍ୱର ପ୍ରଚାର ପ୍ରସାର ଉପରେ ଶତଚେଷ୍ଟିତ ହେଇଛନ୍ତି। ଏଥିପାଇଁ ବହୁଳ ବ୍ୟୟ ଥିଲେ ମଧ୍ୟ ତାଙ୍କର ସ୍ୱାମୀ ଯିଏ ସୀତାରାମ, ବାସ୍ତବରେ ସେ ସୀତାରାମ ଓଡ଼ିଶାକୁ, ଓଡ଼ିଶାର ପୁରେ ପୁରେ ଘରେ ଘରେ ଆଜି ଆପଣ ଯେଉଁ ଗହଳି ହେବାର ଦେଖୁଛନ୍ତି, ଅଚିନ୍ତ୍ୟ ଗହଳି, ଯାହାକି ଆପଣ ଇମାଜିନ୍ କରିନଥିଲେ, ସେ ଗହଳି ହେବାର କାରଣ ହେଉଛି ଆଜ୍ଞା ଆଜ୍ଞା
ଭକ୍ତି ଭାବ, ବିଶ୍ୱାସ ଭାବ ଯେତେବେଳେ ଆସେ, ଆପଣ ନିଜେ ବି ଆସିଛନ୍ତି। ହଉ, ବର୍ଣ୍ଣନା କଲେ ଆପଣ ପାରିପାର୍ଶ୍ୱିକ ଅବସ୍ଥା, ବର୍ଣ୍ଣନା କଲେ ଆପଣଙ୍କର ଜ୍ଞାନର ଭଣ୍ଡାର, ବର୍ଣ୍ଣନା କଲେ ଆପଣଙ୍କର ଭକ୍ତିର ବିଶ୍ୱାସର ଭାବ, ପଶିଯିବା ଅନୁଭୂତି ଭିତରେ କୋଉଠି ଅଟକି ରହିଛନ୍ତି ପ୍ରଭୁଙ୍କ ପାଖରେ ଆପଣ, ସେ ହିଁ ଦିନ, ସେ ହିଁ ଅନୁଭୂତି କହିଲେ।
ଆଜ୍ଞା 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 ଆଜ୍ଞା। ପ୍ରତି ମାସରେ ଅନ୍ତତଃ ଥରେ ଦୁଇଥର ମୁଁ ଏଠିକି ଆସିବାକୁ ପସନ୍ଦ କରେ, ଆଉ ପ୍ରଭୁଙ୍କର ଡୋର ଲାଗେ,
ଅନୁଭୂତି
ଯୋଉଠିକି ଆସିବା ପାଇଁ ଡୋର ଲାଗେ, ଆମେ କିଏ ନ ଆସିବା ପାଇଁ, ତେଣୁକରି ଆସିବା ପାଇଁ ଆମକୁ ବାରମ୍ବାର ଡାକରା ଯାଏ, ଆମେ ଆସୁ ଏଠିକି।
ଆସିଲେ ଦର୍ଶନ ହବ, ମହାପ୍ରସାଦ ସେବା ହବ, କେତେ କଥା ପୁରୀ ଆସିଲେ କେତେ କଥା ଚିନ୍ତା କରିକି ଭକ୍ତଟି ଆସେ।
ଆଜ୍ଞା ନାଇଁ ଆଜ୍ଞା, କିନ୍ତୁ ପ୍ରଧାନ କଥା ହେଲା ଜଗନ୍ନାଥଙ୍କୁ ଦର୍ଶନ କରିବା। ଗତକାଲିର କଥା, ଗତକାଲିଠୁ ମୁଁ ଆସିଲିଣି, ଗତକାଲି ଏତେ ପ୍ରବଳ ଗହଳି, ଆଉ ପ୍ରାୟ 3 ଘଣ୍ଟା ବାଡ଼ରେ ଠିଆ ହେବାକୁ ପଡ଼ିଲା। ତାପରେ ଆଜ୍ଞା ଗୋଟେ ଛୋଟ ଅନୁମତି, ଆପଣ ତ ବାଧ୍ୟ କରୁଛନ୍ତି, ଯାହା ଅବ୍ୟକ୍ତ କହିବାକୁ ପଡୁଛି। ଆଉ ଏଇଠିକି ଆସିବାର ପ୍ରଧାନ କାମ ହେଲା ଯେ ଏଇଠିକି ଆସିବା ମାତ୍ରେ ଆପଣ ପବିତ୍ର ପାଇବେ। କାହିଁକି ଶାସ୍ତ୍ର କହୁଛି, ଗଙ୍ଗା ଜଳେ ଜଳେ ସ୍ଥଳେ ବାରାଣସୀ, ଜଳେ ସ୍ଥଳେ ଚାନ୍ତରିକ୍ଷେ ସୌହାସୀ ପୁରୁଷୋତ୍ତମେ।
ଏଠି ସବୁଠି ମୁକ୍ତି ଅଛି।
ଆଜ୍ଞା, ତେଣୁ ଆପଣ ଆକାଶରେ ଆସନ୍ତୁ, ଜଳରେ ଆସନ୍ତୁ, ସ୍ଥଳରେ ଆସନ୍ତୁ, ଯୋଉଠି ଆସିଲେ ମଧ୍ୟ ଆପଣ ମୁକ୍ତି ପାଇବେ। ଗୋଟେ ଛୋଟିଆ ଅନୁଭୂତି ପଚାରୁଛନ୍ତି, ଛୋଟିଆ ଅନୁଭୂତିଟେ ମୁଁ ଅଳ୍ପ ସମୟ ଭିତରେ କହୁଛି।
ଅନୁଭୂତି।
ଥରେ ମୋର କଲିଗ, ମୋର ସହକର୍ମୀମାନଙ୍କ ସହିତ ମୁଁ ଯେତେବେଳେ ଏଠିକି ଆସିଲି, ଅଧ୍ୟାପକ ପ୍ରାଧ୍ୟାପକ ବନ୍ଧୁମାନଙ୍କ ସହିତ ଏଠିକି ଆସିଲି, ବର୍ତ୍ତମାନ ସେମାନେ ମଧ୍ୟ ଜଣେ ଦୁଇ ଜଣ ଆସିଛନ୍ତି ମୋ ସାଥିରେ। ପ୍ରତିଥର ଆମେ ଆସୁ। ହଠାତ୍ ଆମେ ଦେଖିଲୁ ବଡ଼ ଭୋକିଲା ହେଇ ପଡ଼ିଲୁଣି, ଏଇ ଭିତରେ ଏମିତି ପଶି ଯାଇଥିଲୁ ଯେ ବହୁତ ସମୟ ପରେ ହିଁ ଦର୍ଶନ କରିବାର ସୁଯୋଗ ଆମକୁ ମିଳିବ, 2 ଘଣ୍ଟା 2.5 ଘଣ୍ଟା ଲାଗିବ, ପ୍ରବଳ ଭୋକ ହେଲାଣି, କ'ଣ କରାଯିବ? ଧାଡ଼ିରୁ ବାହାରି ମଧ୍ୟ ବାହାରକୁ ଯାଇପାରୁନୁ, କିଛି କରିପାରୁନୁ। ଆଉ କିଛି ନ କରିବା ଯୋଗୁଁ ବଡ଼ ହନ୍ତସନ୍ତ ଅବସ୍ଥାରେ ଜଗନ୍ନାଥଙ୍କୁ ଡାକିଲୁ। ଜଗନ୍ନାଥଙ୍କୁ ଡାକିବା ଯୋଗୁଁ ବଡ଼ ଆଶ୍ଚର୍ଯ୍ୟର କଥା, ଆପଣ ଦେଖିବେ ଆନନ୍ଦ ବଜାର ବି ସରିଯାଇଛି, ମାନେ ପ୍ରସାଦ ସରିଯାଇଛି, ଭଣ୍ଡ ଉଠିନି। ଏ ପରିସ୍ଥିତିରେ ଆମେ ପଡ଼ିଲୁ, ଧାଡ଼ି ଛାଡ଼ି ପାରୁନୁ, ପାଣି ମଧ୍ୟ ପିଇବୁ ବୋଲେ ମଧ୍ୟ କୋଠେ ଉପରେ ପାଣି ମିଳିଲାନି। ଆଉ କ'ଣ କରିବା, ଜଗନ୍ନାଥଙ୍କୁ ଡାକ। ଆଉ ଜଗନ୍ନାଥଙ୍କୁ ଡାକି ସେଠି ଯେତେବେଳେ ବସିଲୁ, ହଠାତ୍ ଜଣେ ଲୋକ ଆସି ବୋଲେ, କ'ଣ ହେଲା, କୋଉଠୁ ଆସିଛ? ଆମେ କହିଲୁ, ଭାଇ ବ୍ରହ୍ମପୁରରୁ ଆସିଛୁ, ଆଉ କ'ଣ ନା। ମୁଁ କହିଲି, ଆଜ୍ଞା ଭଣ୍ଡ କେତେବେଳକୁ ବାହାରିବ? ଏଇ ଟିକକ ପରେ। ମୁଁ କହିଲି, ଆଜ୍ଞା ଟିକକ ପରେ ବୋଲି 10 ଲୋକ କହିଲେଣି, ଭଣ୍ଡ ବାହାରୁନି, ଆମେ ଏଠୁ ଛାଡ଼ିକିରି ଯାଇପାରୁନୁ, ଆଉ କ'ଣ କେମିତି କ'ଣ କରିବୁ? ସିଏ ଆଣିକିରି ଉଖୁଡ଼ା ଗଣ୍ଡେ ଦେଲେ, ବୋଇଲେ ତମର ଭାଗ୍ୟ ଇଏ, ତମେ ପଛେ ପଛେ ଉଖୁଡ଼ା ଖାଅ। ବଡ଼ ଆଶ୍ଚର୍ଯ୍ୟ କଥା, ଆମେ ଖାଉଛୁ, ସେ ଲୋକ କୁଆଡ଼େ ପଳେଇଛନ୍ତି, ବୁଝିଲେ
ଭୋକରେ ବି ମହାପ୍ରଭୁ ଆପଣଙ୍କୁ ପ୍ରସାଦ ଆଣିକି ଦେଇଛନ୍ତି।
ଆଜ୍ଞା। ଆହୁରି ଗୁଡ଼ାଏ ଅନୁଭୂତି ଅଛି, ବୁଝିଲେ, ଆପଣ ଏମିତି କହୁଥାନ୍ତୁ।
ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି କିଏ ଉପବାସ ରହେ ନାହିଁ, ଏକଥା ଆମେ ଜାଣିଛେ।
ଦର୍ଶନ କରିବାକୁ ଅଭିଳାଷ ରହିଛି, କିନ୍ତୁ ପେଟରେ ଭୋକ। ଏକଥା ବି ମହାପ୍ରଭୁ ଜାଣୁଛନ୍ତି। କିଏ ଭୋକିଲା ପେଟରେ ମୋର ଠିଆ ହେଇଛି ଦର୍ଶନ କରିବାକୁ, ସେ ଦର୍ଶନ ପରେ କରୁ, ଆଗ ତା ପେଟ ପୂଜା କରୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ,
ପ୍ରକାଶ ଦାସ, ଯାଜପୁର ଧନେଶ୍ୱରରୁ।
କୋଉଠୁ ଆସିଛନ୍ତି ଆପଣ? ଦର୍ଶନ ସରିଛି ନା ଯିବେ, ବାହାରିଛନ୍ତି?
ନା, ଦର୍ଶନ ଯିବୁ, ବର୍ତ୍ତମାନ ଅଛୁ, ଯିବୁ ଦର୍ଶନ କରିବା ପାଇଁ।
ଅନୁଭୂତି କ'ଣ କହିଲେ, କ'ଣ ଚିନ୍ତା କରିଛନ୍ତି, କ'ଣ ପାଇଛନ୍ତି? ଏ କାର୍ଯ୍ୟକ୍ରମ ଦେଖିକି ଯେତେବେଳେ ଆସିଛନ୍ତି, ନିଶ୍ଚିତ ଆପଣଙ୍କର ଅନୁଭବର କଥା କହିବେ। କୋଉ କଥା ଟିକେ କହିବେ, ଆଜି ଭକ୍ତମାନେ ଜାଣିବେ ଯେ ପ୍ରକୃତରେ ମହାପ୍ରଭୁଙ୍କର କୃପା ଏ ଭକ୍ତ ବି ପାଇଛନ୍ତି।
ଆଜ୍ଞା, ଆଜି ତ ମୁଁ ଗାଡ଼ିରେ ଆସିଛି, କିନ୍ତୁ ବିଗତ 12 ବର୍ଷ ହେଲା ଆଜ୍ଞା ମୁଁ ଯାଜପୁରରୁ ପୁରୀ ଚାଲି ଚାଲିକି ଖାଲି ପାଦରେ ଆସେ। ଆସିକି ମୁଁ ମୋ ଦୁଃଖର କଥା ଠାକୁରଙ୍କୁ ରଥରେ ଦେଖେ, ଦୀପଟିଏ ଲଗେଇ ଦେଇ ବନ୍ଧେଇ ଦେଇ ମନସ୍କାମନା କରି ଚାଲିଯାଏ। ମୁଁ ଘରେ ଯାଇ ପହଞ୍ଚିଲା ପରେ ମହାପ୍ରଭୁ ଏମିତି କରନ୍ତି, 7 ଦିନ ଭିତରେ ଆଜ୍ଞା ମୋର ସବୁ ସମସ୍ୟା ସମାଧାନ ହେଇଯାଏ। ମୋର ଗୋଟେ ବଡ଼ ଅନୁଭୂତି ଆଜ୍ଞା କହୁଛି। ମୋ ସ୍ତ୍ରୀ ସିଜରିଂ ହେବା ପାଇଁ ଯାଇଥାଏ, ଡକ୍ଟର ରେଡ଼ି, ସମସ୍ତେ ରେଡ଼ି, ସିଜରିଂ ହେବ, ବେଡ଼୍ରେ ମୋ ସ୍ତ୍ରୀ ମେଡ଼ିକାଲକୁ ଯାଉଥାଏ। ଆଜ୍ଞା ଠାକୁରଙ୍କୁ ମୁଁ ଖାଲି ଜଗନ୍ନାଥଙ୍କୁ 2 ଟୋପା ଲୁହ ଗଡ଼େଇ ମୁଁ ଖାଲି ଠାକୁରଙ୍କୁ ଆଖି ବୁଜିକି ମନସ୍କାମନା ମୋର ଜଣେଇଦେଲି ଆଜ୍ଞା, ସାଙ୍ଗେ ସାଙ୍ଗେ ନର୍ମାଲ ଡେଲିଭରି ଆଜ୍ଞା। ମୋ ପିଲା ଭଲ, ମୋ ସ୍ତ୍ରୀ ଭଲ। ଏମିତି ଆଜ୍ଞା ଆମେ ବହୁତ ଗରିବ ପରିବାର, କିନ୍ତୁ ଠାକୁର ମୋତେ ବର୍ତ୍ତମାନ ଯେଉଁ ଜାଗାରେ ଦେଇଛନ୍ତି ସବୁ ଆଜ୍ଞା ମୋର ପୂରଣ ହେଇଛି
ଚାଲି ଚାଲି ପୁରୀକି ଆସନ୍ତି, କାହିଁକି ଆସନ୍ତି, କେବେ ଆସନ୍ତି?
ଆଜ୍ଞା। ପ୍ରତିବର୍ଷ ରଥଯାତ୍ରାକୁ ଆମ ଗାଁର ପ୍ରାୟ 200 ଖଣ୍ଡ ଲୋକ ଆମେ ଚାଲି ଚାଲିକି ପୁରୀ ଆସୁ
ସଂକୀର୍ତ୍ତନ କରିକି।
ଆଜ୍ଞା, ସଂକୀର୍ତ୍ତନ କରିକି ଆଜ୍ଞା ପୁରୀ ଆସୁ
ସଂକୀର୍ତ୍ତନ ମଣ୍ଡଳୀରେ ଆପଣ ଯୋଗ ଦେଇଛନ୍ତି।
ଆଜ୍ଞା। 12 ବର୍ଷ ହେଲା ଆଜ୍ଞା ମୁଁ ଚାଲି ଚାଲିକି ଆସୁଛି ଖାଲି ପାଦରେ ଆଜ୍ଞା।
ଆପଣଙ୍କ ଭଳି ଅନେକ ଆସୁଥିବେ ସଂକୀର୍ତ୍ତନ ମଣ୍ଡଳୀ ମାନେ, ବହୁତ ଲୋକ ଆସନ୍ତି, ଭକ୍ତମାନେ ଆସନ୍ତି, ଏକା ତ ଆସୁନଥିବେ ଆପଣ।
ନା
କିନ୍ତୁ ଆପଣ ଏ ମାନସିକତା, ମୁଁ ସଂକୀର୍ତ୍ତନ ମଣ୍ଡଳୀରେ ରହିବି, ପୁରୀକି ଆସିବି, ଚାଲି ଚାଲି ଆସିବି, କୀର୍ତ୍ତନ କରିବି, ଏ ଭାବଧାରା ତ କେବେଠୁ ଆପଣଙ୍କର ଆସିଲା? ଏବଂ ସଂକୀର୍ତ୍ତନ କରିକି ଯୋଗ ଦେଇକି ସଂକୀର୍ତ୍ତନ ମଣ୍ଡଳୀରେ ଆପଣ କ'ଣ ଅନୁଭବ ଉପଲବ୍ଧ କ'ଣ ପାଇଛନ୍ତି?
ଆଜ୍ଞା, ମୁଁ ଯେତେବେଳେ +2 ପଢ଼ୁଥିଲି ସେତେବେଳେ ମୋ ପାଖରେ କିଛି ନଥିଲା ଆଜ୍ଞା। ସମସ୍ତେ ଆସୁଥିଲେ, ସେଇଠି ମୁଁ ମନସ୍କାମନା କଲି ମୁଁ କାଳିଆ ଠାକୁର ପାଖକୁ ଯିବି, ସବୁ ପାଇବି। ଏବଂ ସେଇଠାରୁ ମୁଁ ଚାଲି ଚାଲିକି ଖାଲି ପାଦରେ ଆସେ, ବହୁତ କଷ୍ଟ ଆଜ୍ଞା, ପାଦ ଛିଡ଼ି ଯାଇଥିବ, ଜୋତା ନଥିବ ପାଦରେ, ଖାଇବାକୁ ବି ନଥିବ, ବହୁତ କଷ୍ଟରେ ଆସେ ଆଜ୍ଞା। ସେଇ ମହାପ୍ରଭୁ ଜଗନ୍ନାଥଙ୍କ ମୁହଁକୁ ଅନେଇକି ଦୀପଟିଏ ଲଗେଇ ଦେଇ ମୁଁ ଆଖିରୁ ଦି ଟୋପା ଲୁହ ଗଡ଼େଇ ମନସ୍କାମନା ଆଜ୍ଞା ଯାହା କରେ ସବୁ ଆଜ୍ଞା ମୋର ପୂରଣ ହେଇଛି। ଜୟ ଜଗନ୍ନାଥ।
ଆପଣ ଏଇଲେ କ'ଣ କରୁଛନ୍ତି?
ଆଜ୍ଞା ଭଲ ମୋର ବିଜନେସ୍ ଚାଲିଛି, ବିଜନେସ୍ ଆଜ୍ଞା କରୁଛି, ଏ ଗ୍ରୋସରୀ ଦୋକାନ ଆଜ୍ଞା, ବହୁତ ଭଲ ଚାଲୁଛି।
କୋଉ ବେପାର ଆପଣଙ୍କର?
ଅନ୍ୟ ଲାଇନରେ ବି ରାଜନୀତି କ୍ଷେତ୍ରରେ ଆଜ୍ଞା ବହୁତ ଭଲ ବର୍ତ୍ତମାନ ପୋଜିସନ୍ ଅଛି
ପୋଜିସନ ନା? କେବେଠୁ ପୋଜିସନ ମାଗିଲେ?
ଆଜ୍ଞା। ଆଜିକି 3 ବର୍ଷ ତଳେ ଆସିଥିଲି ଆଜ୍ଞା ରଥଯାତ୍ରାକୁ, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଦୀପଟିଏ ଲଗେଇ ମୁଁ କହିକି ଯାଇଥିଲି ଆଜ୍ଞା।
ଆପଣ ଯେତେବେଳେ ଯାହା ମାଗନ୍ତି ଦୀପଟିଏ ଲଗେଇ ଦିଅନ୍ତି।
ଆଜ୍ଞା
ଏ ଯୋଉ ଦୀପଟିଏ ଲଗେଇ ପ୍ରଭୁଙ୍କୁ ମାଗିବା, ଏ ମାର୍ଗ କିଏ ବତେଇଲା?
ଆଜ୍ଞା ନା, ଆମେ ସମସ୍ତେ ଆସୁ, ଠାକୁରଙ୍କୁ ଯେତେବେଳେ ରଥରେ ଦେଖୁ ସେତେବେଳେ ଦୀପଟିଏ ଲଗେଇ ଦଉ। ପୁରୀ ବଡ଼ଦାଣ୍ଡରେ ବସିଥାଉ, ଦୀପଟିଏ ଲଗେଇ ଦେଇକି ସେଇ ଜଗନ୍ନାଥଙ୍କ ଆଗରେ ଆଜ୍ଞା ନଡ଼ିଆଟିଏ ଆମେ ପିଟି ଦଉ
ଦୀପ ଲଗେଇକି ପ୍ରଭୁଙ୍କୁ ମାଗିବା, ଆପଣ ପ୍ରଥମରୁ ଅନୁଭୂତିରେ କହିଲେ +2ରୁ ଆପଣ ପାଇବା ପାଇଁ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଛନ୍ତି, ପାଇଛନ୍ତି ମଧ୍ୟ।
ଆଜ୍ଞା।
କେବେ ପ୍ରଭୁ ଦେବାକୁ ମନା କରିନାହାନ୍ତି।
ନାଇଁ ଆଜ୍ଞା, ତାରି କୃପାରୁ ଆଜ୍ଞା ମୁଁ ସବୁ ପାଇଛି ଆଜ୍ଞା। ଆମର ଗରିବ ଘର, ଚାଳ ଘର ଆଜ୍ଞା, କିଛି ନଥିଲା
ଦେଲା ପରେ ଗରିବ ଆଉ କ'ଣ ରହିଲା? ପ୍ରଭୁ ଯାହାକୁ ଦେବେ ତାକୁ ଆଉ ଗରିବ ରଖିବେ?
ନା ଆଜ୍ଞା। ବର୍ତ୍ତମାନ ମୁଁ ବହୁତ ଖୁସିରେ ଅଛି
ଆପଣ ପୁଣି ଗରିବ ସ୍ୱୀକାର କଲେ ପ୍ରଭୁ ସେଥିରୁ କହିବେ ଆରେ ଆକୁ ସବୁ ଦେଲି, ଇଏ ଗରିବ ଗରିବ କେତେ ଥର କହିଲାଣି। କିନ୍ତୁ ଆପଣ ଗରିବ କହନ୍ତୁନି ନା କହିବେ?
ଆଜ୍ଞା। ନାଇଁ ଆଜ୍ଞା, ବର୍ତ୍ତମାନ ଜଗନ୍ନାଥଙ୍କ ଉପରେ ମୋର କିଛି ଅସୁବିଧା ନାହିଁ, କିଛି ଅଭାବ
ଆପଣ ବର୍ତ୍ତମାନ ଗରିବ କହିବେ ନା ଗରିବ କହିବେନି?
ନା ଆଜ୍ଞା, ତାହାରି କୃପାରୁ ମୁଁ ସବୁ ପାଇଛି ଆଜ୍ଞା।
ତାରି ଦୁଆରେ ନିଶ୍ଚିତ କହିବେ ମୁଁ ଗରିବ ବୋଲି। ଯୋଉଦିନ କହିବେ ଆପଣ ମୁଁ ଧନୀ, ଆଉ ଧନ କିଛି ରଖିବନି ସେ ତମ ଆପଣଙ୍କର। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଜ୍ଞା।
ପ୍ରଭୁଙ୍କର ଲୀଳା ଅପାର ଲୀଳା। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଭାବର କଥା ଇଏ। ଭାବରେ ଯିଏ ରହେ ସେ କ'ଣ କହେ ସେ ନିଜେ ଜାଣିନଥାଏ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ପ୍ରତିମା ନାୟକ।
ଆଉ ଟିକେ ଜୋର।
ପ୍ରତିମା ନାୟକ।
କୋଉଠୁ ଆସିଛନ୍ତି ଆପଣ?
ଆମେ ସମ୍ବଲପୁରରୁ ଆସିଛୁ, ଢେଙ୍କାନାଳ ଆମ ଘର।
ଢେଙ୍କାନାଳ ଘର, ସମ୍ବଲପୁର ଘର ନୁହେଁ, ନହେଲେ ସମ୍ବଲପୁର ଭାଷା କହିଥାନ୍ତେ ନା ନାଇଁ?
ଆଜ୍ଞା।
ଦର୍ଶନ କରିବାକୁ ଆଜି ଚିନ୍ତା କରିଥିଲେ, ଘରେ କହିଲେ ଯେ ଆଜି ଯିବା?
ନା, ପରଦିନ ଶନିବାର ଦିନ ହଠାତ୍ ଆମେ ଏମିତି ହଜବେଣ୍ଡ ୱାଇଫ୍ ଡିସିସନ୍ ନେଲୁ। ସବୁବେଳେ ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ, ତ ମନଟା ବି ବହୁତ ଦିନ ହେଲା ଟିକେ ବ୍ୟସ୍ତ ଥିଲା। ଆଉ କହିଲି, ମୁଁ ହଜବେଣ୍ଡକୁ କହିଲି, ଆଉ ଚାଲ ପୁରୀ ଯିବା। ତାପରେ ସେ ଦେଖିଲେ ଯେ ଟିକେଟ୍ ତପସ୍ୱିନୀରେ ନଥିଲା, ତ କହିଲେ ଆଉ ଆରେ ଟିକେଟ୍ ନାହିଁ, ୱେଟିଂ ଦେଖାଉଛି। ତ ହଠାତ୍ ସେ କହିଲେ ନା ଟିକେଟ୍ କରିଦେଉଛି, ଦେଖିବା ଯାହା ହବ ହବ। ଆଉ ତାପରେ ଆମେ ଟିକେଟ୍ କରିଦେଲୁ, ୱେଟିଂରେ ଥିଲା। କିନ୍ତୁ ମୋର ଜଣେ ଭାଇ, ପିଇସି ପୁଅ ଭାଇ ରେଲୱେରେ ଅଛନ୍ତି, ତାଙ୍କୁ କହିଲି, ମୁଁ କହିଲି ଭାଇ ଯେମିତି ହଉ ଟିକେ ଟିକେଟଟା କ୍ଲିଅର କରିଦିଅ, ଆମେ ଯିବୁ ପୁରୀ। ଭାଇ କହିଲେ ହଉ ଠିକ୍ ଅଛି, ମୁଁ ଦେଖୁଛି, ମୁଁ ତୋତେ ସୋମବାର ଦିନ କହିବି। ତାପରେ ସୋମବାର ଭାଇ ବି କହିଦେଲେ ହଁ ଆଉ ହେଇଯାଇଛି 2ଟା ଟିକେଟ୍, ଆଉ ତମେ ଯିବ ହାରି। ଆଉ ତାପରେ ମୁଁ ଭାଇଙ୍କୁ କହିଲି ଭାଇ thank you, ଆଉ ମୁଁ ଯେମିତି ହେଲେ ଯାଉଛି ଟିକେ କାଳିଆକୁ ଦର୍ଶନ କରିକି ଆସିବି। ତ କାଲି ଆମେ ଆସିଲା ବେଳକୁ ତପସ୍ୱିନୀ ପହଞ୍ଚିଥିଲା, ଆମେ ବି ଷ୍ଟେସନ ପହଞ୍ଚି ଯାଇଥିଲୁ। ହଠାତ୍ ଷ୍ଟେସନ ପହଞ୍ଚିଛୁ, ବର୍ଷା ବି ଜୋରରେ ହେଲା। ସେଠୁ ହଜବେଣ୍ଡ କହିଲେ ଆରେ ବର୍ଷା ହେଲାଣି। ମୁଁ କହିଲି କିଛି ଡରନି, ଆମେ ଫନି ବାତ୍ୟାରେ ବି ପଳେଇଥିଲେ ପୁରୀ ନା କାଳିଆ ଦର୍ଶନ କରିବାକୁ। ଆମକୁ ସମସ୍ତେ ମନା କରୁଥିଲେ ଯାଅନି ଯାଅନି, କିନ୍ତୁ ଆମେ ଆସିଥିଲେ ଦର୍ଶନ କଲେ। ଏବେ ବି ସେମିତି ଦର୍ଶନ କରିବା ଆସିବା। ତ ଭଲରେ
ଦର୍ଶନର ଯେତେବେଳେ ଇଚ୍ଛା ଆସେ ସେତେବେଳେ ବାତ୍ୟା କ'ଣ ମହାବାତ୍ୟା କ'ଣ କିଛି ମନକୁ ଆସିବନି, କେବଳ କାଳିଆର ଦର୍ଶନ କଥା ଆସିବ।
କିଛି ଆସେନି। ମୁଁ
ଦର୍ଶନ ପାଇଁ ଆପଣ ଚିନ୍ତା କରିଥିଲେ, ଯେକୌଣସି ମତେ ମହାପ୍ରଭୁ ଟିକେଟର ବ୍ୟବସ୍ଥା କରିଦେଇଛନ୍ତି, କନଫର୍ମ କରିଦେଇ ପୁରୀ ଆସି ପହଞ୍ଚି ଗଲେଣି।
କରିଦେଇଛନ୍ତି
ଯୋଉ ପୁରୀ ଆସିଲା ପରେ ଘରୁ ଚିନ୍ତା କରିଥିବେ କାଳିଆଙ୍କର ଦର୍ଶନ କରି ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବେ, ସେ ଅନୁଭୂତିଟି ଯୋଉ କହିବା ପାଇଁ ଆପଣ ଆଜି ଏଠି ପହଞ୍ଚି ଯାଇଛନ୍ତି, ସେ କଥାଟି କହିଲେ କ'ଣ ମନେ ରଖୁଛନ୍ତି କହିବା ପାଇଁ?
ଆଜ୍ଞା। ମୋର ତ ଅନୁଭୂତି କାଳିଆକୁ ନେଇକି ବହୁତ ସାରା ଅଛି, କହିଲେ ବି ଏଇଲେ ସରିବନି। ତା କୃପାରୁ ବହୁତ ଭଲରେ ଅଛି।
ହଉ କୁହନ୍ତୁ, ଆରମ୍ଭ କରନ୍ତୁ, ଯୋଉଠି ସାରିବା କଥା ଆମେ ସାରିଦେବା।
ଏବେ ମୋ ସ୍ୱାମୀଙ୍କ ଦେହ ବହୁତ ଜୋରରେ ଖରାପ ହେଇଥିଲା। ଛୁଆଙ୍କର ଆନୁଆଲ ଏକ୍ଜାମ ଥିଲା ଫେବୃଆରୀ 19ରେ। ତ ଆମେ ସମ୍ବଲପୁରରୁ କଟକ ନେଇ ଆସିଥିଲୁ। ଡକ୍ଟର କହିଲେ ଆଡ଼ମିସନ୍ କରିବା ଲାଗି। ମୁଁ ବହୁତ ବ୍ୟସ୍ତ ହେଇଗଲି। ମୁଁ କହିଲି ମୋ ଛୁଆଙ୍କର ଆନୁଆଲ ଏକ୍ଜାମ ଆଉ 8-10 ଦିନ ପରେ, ମୋ ଛୁଆ କ'ଣ କରିବେ, କେମିତି ଆନୁଆଲ ଏକ୍ଜାମ ଦେବେ? ତ ଭଗବାନଙ୍କ କୃପାରୁ ଜଣେ ଭଲ ଡକ୍ଟର ସହିତ କଣ୍ଟାକ୍ଟ ହେଇଗଲା, ଆଡ଼ମିସନ୍ ବି ନେଇଗଲୁ। 5-6 ଦିନରେ ବହୁତ ଭଲ ହେଇଗଲେ। ସେ ଡକ୍ଟର ବି ସବୁ ଲେଖି ଦେଇଥିଲେ, ମାନେ ବ୍ରେନ୍ ସ୍କାନ୍ କରିବା ଲାଗି ସେ ସବୁ ଯାହା ଯାହା ଟେଷ୍ଟ ଲେଖି ଦେଇଥିଲେ, ସବୁଥିରେ ଭଗବାନଙ୍କୁ ହାତ ଟେକି ଦେଇଥିଲି। ମୋ ସ୍ୱାମୀ ବି ନିଜେ କହିଥିଲେ, ଆରେ ମୋତେ ସେ ବ୍ରେନ୍ ସିଟି ସ୍କାନ୍ କଲାବେଳେ ଯେତେବେଳେ ଭିତରେ ପୁରେଇ ଦେଲେ ନା, ମୁଁ ଜୟ ଜଗନ୍ନାଥ କହିଦେଲି, ତ ମୋର ସବୁ ରିପୋର୍ଟ ନର୍ମାଲ ବାହାରି ଆସିଲା। ତ ୟାଠୁ ବଡ଼ ଅନୁଭୂତି ଆଉ କିଛି ନାହିଁ।
ନାଇଁ, ଇଏ ତ ସୁନ୍ଦର ଅନୁଭୂତିଟିଏ। ଯେତେବେଳେ ବିପଦ ଆସେ କି ଶରୀର ଅସୁସ୍ଥ ହୁଏ କି ରୋଗ ଆକ୍ରାନ୍ତ ଆସେ, ଡକ୍ଟର ଯେତେବେଳେ କହିବେ ପରୀକ୍ଷା କରିବାକୁ, ସେତେବେଳେ ମନ ଭିତର ଭୟ ଆହୁରି ବଢିଯାଏ, ମୋର କ'ଣ ହେଇଯିବ, କ'ଣ ହେଇଛି, କ'ଣ ବଞ୍ଚିବି କି ନାହିଁ, ଏସବୁ। ତା ବାଦେ ଆପଣଙ୍କର ଯେତେବେଳେ ନିଜ ସ୍ୱାମୀ କଥା କହୁଛନ୍ତି, ସ୍ତ୍ରୀ ସାଧାରଣତଃ ମନ ତାର ଭାଙ୍ଗି ଯାଇଥାଏ, କାଳେ କ'ଣ ବିପଦ ଆଗ ଛୁଇଁ।
ମୁଁ ସମ୍ବଲପୁରରୁ ଯେତେବେଳେ ଆସିଲି, କାଳିଆକୁ ହାତ ଟେକି ଦେଇଥିଲି। ମୋ ଘରେ ପତିତପାବନଙ୍କର ମୁଁ ରଖିଛି ଫଟୋ, ତାକୁ କହିଥିଲି କାଳିଆରେ ତୋ ଭରସାରେ ଯାଉଛି, ତୁ ସବୁ ଠିକ କରିଦବୁ। ସେ କାଳିଆ ହିଁ ସବୁ ଠିକ କରିଦେଇଥିଲା। ଆଉ ବହୁତ ଶୀଘ୍ର ମୋ ଛୁଆମାନେ ଯାଇକି ବି ଆନୁଆଲ ଏକ୍ଜାମ ଦେଲେ, ଆଉ ରେଜଲ୍ଟ ବି ବହୁତ ଭଲ କଲେ।
କାଳିଆଙ୍କ ଉପରେ ଭରସା କଲେ। ପ୍ରକୃତରେ ଆମେ ଯିଏ ଦୁଃଖ ଆସୁଛି କିଛି ମନୋବଳ ଭାଙ୍ଗି ଯାଉଛି, କାଳିଆଙ୍କ ଉପରେ ଭରସା କରିବା କଥା।
ଦୁଃଖ ସମୟରେ ତ ମନୋବଳ ନିହାତି ଭାଙ୍ଗିଯିବ, ସବୁ ପରେ ବି ଭଗବାନଙ୍କ ଉପରେ ମୁଁ କହିବି ବିଶ୍ୱାସ ରଖନ୍ତୁ। ବିଶ୍ୱାସ ରଖିଲେ କାଳିଆ ସବୁ ଠିକ କରିଦବ।
ବିଶ୍ୱାସ ଆସେ ନା ବିଶ୍ୱାସ ଭଗବାନ ଦିଅନ୍ତି ନା ବିଶ୍ୱାସ କୋଉଠୁ କେମିତି ଜାଗ୍ରତ ହୁଏ?
ବିଶ୍ୱାସ ତ ମନ ଭିତରେ ସମସ୍ତଙ୍କ ପରେ ସମସ୍ତେ ଯୋଉ କୁହନ୍ତି ଯେ ମୋର ସମସ୍ତେ ଅଛନ୍ତି, କିନ୍ତୁ କେହି ବି ମାନେ ସମସ୍ତେ ଥାଇକି ବି କେହି ମାନେ ଯେତେବେଳେ ସାଥ ଛାଡ଼ି ଦିଅନ୍ତି, ଭଗବାନ ହିଁ ହାତ ବଢେଇ ଦିଅନ୍ତି, ମୁଁ ତୋର ଅଛି, ତୁ କିଛି ବି ଚିନ୍ତା କରନି। ଏଇଭଳିଆ ଉପାୟରେ ବିଶ୍ୱାସ ହିଁ ମନରେ ପଳେଇ ଆସେ ଯେ ମୋର କାଳିଆ ଅଛି ତ ନା ସମସ୍ତେ ଅଛନ୍ତି,
ସମସ୍ତେ ଅଛନ୍ତି, ସମସ୍ତଙ୍କ ପାଖରେ ବିଶ୍ୱାସ ନାହିଁ, ପ୍ରକୃତରେ କାଳିଆଙ୍କ ପାଖରେ ବିଶ୍ୱାସ ରହିଛି।
ବିଶ୍ୱାସ ରହିଛି। ଆଉ ମୋ ସ୍ୱାମୀଙ୍କ ଦେହ ଭଲ ହେଲା ପରେ ମୁଁ ମନେ ମନେ ଭାବିଲି ଯେ କାଳିଆ, ଆଉ ମୁଁ ତୋତେ କ'ଣ କହିଦେଇଥିଲି, ଆମର ସେଇଠି ବି ଜଗନ୍ନାଥ ମନ୍ଦିର ହୀରାକୁଦରେ ଅଛି, ମୁଁ ଯାଇକି ପତିତପାବନ ପାଖରୁ ପଳେଇ ଆସିଥିଲି। ମୁଁ କହିଲି ମୋ ସ୍ୱାମୀକୁ ଭଲ କରିଦେବୁ, ମୋ ଛୁଆ ପିଲା ଧରିକି ମୁଁ ତୋ ପାଖକୁ ନିଶ୍ଚୟ ଆସିବି। ସେ ଭଲ କରିଦେଇଥିଲା, ମୁଁ ଯାଇକି ବି ଦର୍ଶନ କରିଥିଲି ମୋ ଛୁଆ ପିଲାଙ୍କ ସହିତ। ଆଉ ସେଇଟା ବି ମୋର ଗୋଟେ ବଡ଼ ଅନୁଭୂତି। ମୁଁ ଯାଇକି କାଳିଆକୁ କହିଲି, କାଳିଆରେ ତୁ ମୋ ଦୁଃଖ ଶୁଣିଛୁ? ତାପରେ ମୁଁ କହିଲି ମନ ଦୁଃଖ ଥିଲା, ତତେ କ'ଣ କହିଦେଇଛି, ଧରିବୁନିରେ ଧନ, ତତେ ବି ବର୍ଷକୁ ଥରେ ଜ୍ୱର ହଉଛି। ମୁଁ ଏଇଆ ଭାବିକି ଭାବି ନେବି ଯେ ହଁ ମୋ ସ୍ୱାମୀଙ୍କ ଦେହ ଭଲ ଥିଲା, ଖରାପ ଥିଲା, କାଳିଆ ଠିକ କରିଦେଲା।
ପ୍ରକୃତରେ ଦୁଃଖ ଆସିଲେ ପ୍ରଭୁଙ୍କୁ ଜଣାନ୍ତି ଏବଂ ଦୁଃଖରୁ ଉଦ୍ଧାର ପାଇଗଲେ ପ୍ରଭୁଙ୍କୁ ଜଣାନ୍ତି।
ସବୁବେଳେ ମୁଁ ଦିନ ରାତି ମୋ କାଳିଆକୁ ଡାକୁଛି, କେତେବେଳେ ତାକୁ ଧନ କହିଦଉଛି, ବାବାରେ କହିଦଉଛି, ଗେଲ କରିଦଉଛି। ସବୁବେଳେ କାଳିଆ ବିନା ମୋର ଜୀବନରେ କିଛି ମୂଲ୍ୟ ନାହିଁ।
ହଉ, ଜୀବନର ମୂଲ୍ୟବୋଧ, ଜୀବନର ମାନେ କାଳିଆ, ଏ ଭାବ ଥାଉ, ଏମିତି ଭକ୍ତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଯେଉଁ ବିଶ୍ୱାସ, କାଳିଆ ହିଁ ଜୀବନ, କାଳିଆ ଛଡ଼ା ମୁଁ ବଞ୍ଚି ପାରିବି ନାହିଁ, ଏ ଯେଉଁ ପ୍ରକାର ତାଙ୍କର ବିଶ୍ୱାସର କଥା ବ୍ୟକ୍ତ କରୁଛନ୍ତି, ଦେଖନ୍ତୁ କାନ୍ଦିକି ମହାପ୍ରଭୁଙ୍କୁ। ମୁଁ ଜାଣିଛି ସମସ୍ତେ ଅଛନ୍ତି ଆମର, କିନ୍ତୁ ସମସ୍ତଙ୍କ ପାଖରେ ବିଶ୍ୱାସ ନାହିଁ। ବିଶ୍ୱାସ ଅଛି କେବଳ ଜଗନ୍ନାଥଙ୍କ ପାଖରେ, ସିଏ ହିଁ ବିଶ୍ୱାସର ଠାକୁର। ଆସନ୍ତୁ, ଯେଉଁ ଭକ୍ତମାନେ ଅଛନ୍ତି ଆହୁରି ଭକ୍ତିର କଥାକୁ ପ୍ରକାଶ କରିବେ। କ'ଣ ନା ଆପଣଙ୍କର?
ଯାଦବ କୁମାର କିସ୍ପଟ୍ଟା। ଯାଦବ କୁମାର କିସ୍ପଟ୍ଟା।
କୋଉଠୁ ଆସିଛନ୍ତି?
ବଣେଇ ଲଣିପଡ଼ା, ଲଣିପଡ଼ାରୁ।
ବଣେଇରୁ ଆସିଛନ୍ତି। ଆପଣ ନିଜ ଘରେ ରହୁଛନ୍ତି ନା କୋଉଠୁ କ'ଣ କରୁଛନ୍ତି?
ମୁଁ ସାର୍ ସେଇଠୁ 20 କିଲୋମିଟର ପାଖରେ ଦୋକାନ କରିଛି ଆଜ୍ଞା। 7ଟା ଭଗବାନ ଦୋକାନରୁ କିଛି ନ କରିଥିଲା ପରେ ଭଗବାନ ସବୁ କିଛି କରିଛନ୍ତି। ତା ଭିତରେ ସାର୍ ବହୁତ କିଛି ମୋର ଅନୁଭୂତି ଘଟିଯାଇଛି। ମୋ ପୁଅ ମୋ ହାତରେ ମରିଯାଇଛି, ମୋ ପୁଅ ମୋ ହାତରେ ମରିଯାଇଛି। ସେଇଟା କେବେ ପରେ କୋଉଠି ରଖିଲା ପରେ ମୁଁ ପାରେନି, ସବୁବେଳେ କାଳିଆ ଭଗବାନଙ୍କୁ ଡାକେ।
କ'ଣ ହେଇଥିଲା ପୁଅର? ନ କାନ୍ଦିକି କହିଲେ, ପୁଅର କ'ଣ ହେଇଥିଲା?
ପୁଅ ସାର୍, ମୁଁ ଦୋକାନ ସାରିକି ଗଲା ବେଳକୁ ଲାଇନ୍ ପଳେଇ ଯାଇଥିଲା, ପୁଅ ସାଇଡ଼କୁ ଆସି ଯାଇଥିଲା, କେହି ଜାଣିନଥିଲେ କି ଘରେ କିଏ ଅଛନ୍ତି। ଆଉ ସାଇଡ଼ରେ ଗାଡ଼ିରେ ବାଜି ଯାଇଥିଲା ସାର୍। ଆଉ ପୁଅ ହଠାତ୍ ପଡ଼ି ଯାଇଥିଲା, ମେଡ଼ିକାଲକୁ ନେଲା ବେଳକୁ ସାର୍ ମରିଯାଇଥିଲା। ସେଇ ସକାଶେ ମୁଁ ସବୁବେଳେ ଜଗନ୍ନାଥ ଭଗବାନଙ୍କୁ ମାନେ, ଡାକେ।
କେତେ ବର୍ଷର ପୁଅ?
12 ମାସର ପୁଅ ସାର୍।
12 ମାସର ପୁଅ, ଛୋଟ ପିଲାଟେ।
ହଁ ସାର୍, ଗାଡ଼ିରେ ଛୋଟ ଗାଡ଼ି ଚକା ଚଢ଼ିନି ସାର୍, ବାଜି ଯାଇଥିଲା ସବୁବେଳେ ସାର୍। ସେଥିପାଇଁ ମୁଁ ଜଗନ୍ନାଥ ଭଗବାନଙ୍କୁ ସବୁବେଳେ ମାନେ। ଗାଡ଼ି ଚଲେଇ ଜାଣିଲା ଦିନୁ ହିଁ ମୁଁ କୋଉଠି ଯିବି କହିଲେ ପୁରୀ ହିଁ ଆସେ ବର୍ଷକୁ ଥରେ। ଯେତେ ଯାହା କଷ୍ଟ, ବାପା ମା ବି ଜାଣିନାହାନ୍ତି କି ମୁଁ ଏଠି ଆସିକି ଠିଆ ହେଇଛି। ମୁଁ ସେଥିର ବି କି ଗୋଟେ ମାନେ 20 ଦିନ ଆଗରୁ ବାହାରିଲା ବେଳକୁ ଗାଡ଼ି ଖରାପ ହେଇଯାଇଥିଲା, ବେଳ କାଲି ବନିଲା ବେଳକୁ ସେ ତେଲ ଥିଲା, ସେଇଟାରେ ହିଁ ମୁଁ ଆସିଛି। କାହାକୁ ନ ଜଣେଇକି
ପୁଅର ଯୋଉ ଏକ ଦୁର୍ଘଟଣା ହେଲା, ସେ ଦୁଃଖକୁ କେବଳ ପ୍ରଭୁ ହିଁ।
ସାର୍। ଦୁଃଖ ଆଉ ସାର୍ କ'ଣ କହିବି, ପ୍ରଭୁକୁ ବହୁତ ଆମେ ମାନୁ। ଆଉ ସାର୍ ଯିଏ ପ୍ରଭୁକୁ ଯିଏ ମୋଠୁ ଅଧର୍ମ କରିବା ପାଇଁ ଯିଏ ସାର୍, ପ୍ରଭୁ ବି ଆମେ ଜଗନ୍ନାଥ ଯୋଉ ରଥଯାତ୍ରା ବି ମୁଁ କରାଏ ଆମ ଗାଁରେ। ପ୍ରଭୁ ଆସିଛନ୍ତି ଆମ ସେ ଘର ଦ୍ୱାରେ, କିଛି ଆମ ବଡ଼ ନାହିଁ ଟିକେ, ଆମ ଗୋଟେ ବ୍ଲକ ସେଇଠି ସେଇ ସବୁ ଆସିଛନ୍ତି, କରେଇଛନ୍ତି। ମୁଁ ଗୋଟେ ପିଲା ସାର୍, କିଛି ଜାଣିନି କି କରିନଥିଲି ସାର୍, ସେଇ ଆଣିକି ମୋତେ ରଖେଇଛନ୍ତି ସାର୍। ଯୋଉଦିନ ରଥଯାତ୍ରା ଥିଲା, ଏମିତି ବି ଅଧର୍ମ ଲୋକ ଅଛନ୍ତି, ତାକୁ ଅଧର୍ମ ହିଁ କରିଦେଲେ ଭଗବାନ। ମୁଁ ଜାଣିଛି ନିଜ ହିଁ ଲୋକ ତାକୁ ଧର୍ମର ଅଧର୍ମ କରିଦେଲେ ସାର୍। ଆଉ ମୁଁ ତାକୁ କହିବିନି। ଯେମିତିକି ଏଇଠି ସାର୍ ବଡ଼ ଗୋଟେ ବି ଏଇଠି ରଥଯାତ୍ରା ହେଇଥାନ୍ତା, ଭଗବାନଙ୍କ ଆଗରେ ସେଇଠି ମାଟି ଜଣେ ପକେଇଦେବ, ସୁନ୍ଦର ସାର୍ ଲାଗିବ। ଯେତେ ଯାହା ହେଲେ ବି ସେଇ ଲୋକ ସେଇଦିନ ମୁଁ ଭଲ ଚାହୁଁଥିଲି, ହେଲେ ବି ଭଗବାନ ଅନ୍ୟ ଜାଗାରେ ମାଟି ପକେଇଲେ। ମୁଁ ଜାଣିଛି ନିଜ ଲୋକ ସେ ବି, ମୁଁ ସେଇଟା ବି କହିବି ସାର୍।
ଧର୍ମ ପ୍ରତି ବିଶ୍ୱାସ ରହିଛି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି।
ଅଛି ସାର୍, ସେଇଠି ହେଲେ ଆସିବି ସାର୍ ରଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ବିଶ୍ୱାସର କଥା, ଧର୍ମର କଥା, ଆସନ୍ତୁ ଆହୁରି ଅନୁଭୂତି ଭକ୍ତିର କଥାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୀନା ବାରିକ। ମୀନା ବାରିକ, ଭୁବନେଶ୍ୱର ଏକାମ୍ର କ୍ଷେତ୍ରରୁ ଆସିଛି।
ଭୁବନେଶ୍ୱର ତ ଗୋଟେ, ଏକାମ୍ର କ୍ଷେତ୍ର କୋଉଟା?
Old town, old town.
ସେଇଟା ଏକାମ୍ର କ୍ଷେତ୍ର।
ଭୁବନେଶ୍ୱର ଏକାମ୍ର କ୍ଷେତ୍ର, ଲିଙ୍ଗରାଜଙ୍କ କ୍ଷେତ୍ରକୁ ଏକାମ୍ର କ୍ଷେତ୍ର କୁହାଯାଏ।
ଲିଙ୍ଗରାଜ କ୍ଷେତ୍ରକୁ ଏକାମ୍ର କ୍ଷେତ୍ର କୁହାଯାଏ। ଆଉ କୋଉ କ୍ଷେତ୍ର କୁହାଯାଏ?
ଆଉ
ସବୁ ଜାଣିବେ ନା? ହଁ, କଣ ଅକ୍ର କ୍ଷେତ୍ର ନୁହେଁ, ସେଇଟା ଅର୍କ କ୍ଷେତ୍ର କୋଣାର୍କରେ।
ଅକ୍ର କ୍ଷେତ୍ର।
ଆପଣ ଜ୍ଞାନ ଅଛି। ଆଉ ଭୁବନେଶ୍ୱର ଏକାମ୍ର କ୍ଷେତ୍ର, ଆଉ କୋଉ କ୍ଷେତ୍ର?
ଗଦା ନା, ମନେ ପଡୁନି।
ଶଙ୍ଖ କ୍ଷେତ୍ର, ଗଦା କ୍ଷେତ୍ର, ଯୁଆଡୁ ଗୋଟେ ପକେଇବେ। ଆଉ କଣ? ଆଉ ଗୋଟେ କହୁନାହାନ୍ତି। ଗଦା କହିଲେ, ଶଙ୍ଖ କହିଲେ, ଆଉ କଣଟେ ରହିଛି?
ମନେ ପଡୁନି।
ଗଦା, ଶଙ୍ଖ, ଆଉ କଣ ରହିଛି କହୁନାହାନ୍ତି?
ପଦ୍ମ।
ଆଉ ଗୋଟେ ସେପଟୁ କହିଲେଣି ଆପଣ ସ୍ୱାମୀ ବୋଧ ହେବେ, ପଦ୍ମ। ହଉ, ପଦ୍ମ ପରେ ଆଉ କଣ?
ପଦ୍ମ, ଶଙ୍ଖ, ଗଦା।
ଆଉ
ଆଉ
ଚାରି ଅସ୍ତ୍ର ନାଁ କହିଲେ କଣ କଣ?
ଶଙ୍ଖ, ଚକ୍ର, ଗଦା ଆଉ ପଦ୍ମକ୍ଷେତ୍ର।
ସେଇ ଭୁବନେଶ୍ୱର ହଉଛି ଚକ୍ର କ୍ଷେତ୍ର।
ଆଜ୍ଞା।
ହଁ, ଯଦି ଜାଣିବେ ଟିକେ ଭଲ ଜାଣିବେ।
ହଁ।
ଅନୁଭୂତି କୁହନ୍ତୁ, ଅନୁଭୂତି ଜାଣିଛନ୍ତି କି ନାହିଁ? ମତେ କାହିଁ ସନ୍ଦେହ ଆସିଲାଣି। ଅନୁଭୂତି ଅଛି ତ?
ଅଛି।
ଦେଇ କୁହ।
କାରଣ ଆମେ ଲିଙ୍ଗରାଜଙ୍କ ସେବକ ହେଇଥିବାରୁ ଲିଙ୍ଗରାଜ ଆମକୁ ବହୁତ ସମ୍ପତ୍ତି ଦେଇଥିଲେ, କିନ୍ତୁ ଆମ ଶ୍ୱଶୁର ସବୁ ବିକି ଦେଇଥିଲେ। କିନ୍ତୁ ମୋର ଭଗବାନ ତିନିଟା ପୁଅ ଦେଇଥିଲେ, କିନ୍ତୁ ତିନିଟା ପୁଅଙ୍କ ପାଇଁକା ଘର ନଥିଲା। ଆଉ ଯେଉଁ ଜନ୍ମ ମାଟିରେ ଆମେ ରହିଛୁ, ସେ ଗୋଟିଏ ପୁଅ ଚଳିଲା ଭଳିଆ ଥିଲା। କିନ୍ତୁ ମୁଁ ସବୁବେଳେ ଭଗବାନଙ୍କୁ ଡାକୁଥିଲି, ଭଗବାନ ମୋର ଆଉ ଦୁଇଟା ପୁଅ କେଉଁଠି ରହିବେ? ସେଇ ଚାଖେଣ୍ଡେ ଜାଗାରେ ମାନେ ଘର କରିବା ବି ମାନେ ଉପଯୋଗ ନଥିଲା। ଭଗବାନଙ୍କୁ ସବୁବେଳେ ବିକଳ ହେଇକି ନେହୁରା ହେଇକି ଡାକେ, ଭଗବାନ ମୋର ଆଉ ମୁଁ ମା ହେଇକି କେମିତି ମୁଁ ଦୁଇ ପୁଅଙ୍କୁ କେଉଁଠି ରଖିବି ବୋଲିକି ସ୍ଥାନ ମୁଁ ମାଗୁଥିଲି। କିନ୍ତୁ ଭଗବାନ ମୋ ଦାଦା ଶ୍ୱଶୁରଙ୍କ ଜାଗାରୁ ଭଗବାନ ତାଙ୍କ କଣ୍ଠରେ ବିଜେ ହେଇକି ମୋତେ 10 ଡିସମିଲ ଜାଗା ସିଏ ମନକୁ ଯାଚିକି ଦେଲେ।
ପ୍ରକୃତରେ ପ୍ରଭୁଙ୍କୁ ଯେତେବେଳେ ଆପଣ ବ୍ୟାକୁଳ ହେଇକି ଡାକିଲେ, ସେତିକି ବେଳେ ପ୍ରଭୁ ଶୁଣନ୍ତି। 10 ଡିସିମିଲ ଜାଗା ପାଇବା ଛୋଟ କଥା ନୁହେଁ, ଯାଚିକି ପାଉଛନ୍ତି, ଯାଚିକି ଆପଣଙ୍କୁ ମିଳୁଛି, ସେ ସବୁ ପ୍ରଭୁଙ୍କ କୃପା। ନାଇଁ ଏଇଲେ ଠିକ ଠାକ ସବୁ ଅଛି ପ୍ରଭୁଙ୍କୁ ଡାକିବାରେ।
ପ୍ରଭୁଙ୍କୁ ମୁଁ ଡାକିବାକୁ ପ୍ରଭୁ 10 ଡିସମିଲ ମୋର ଆଉ ଯାହା ମୋ ଭାଗ୍ୟରେ 5 ଡିସମିଲ 15 ଡିସମିଲରେ ପ୍ରଭୁ ଘର କଲେ, କିନ୍ତୁ ସେ ଘର ବି ହେଇପାରୁନଥିଲା। ସେ ପୁଣି ଡାକିଲି, ପ୍ରଭୁ କେମିତି ପୁଅ ମଝିଆ ପୁଅ ବାହା ହେବାକୁ ହେଲାଣି, ସିଏ ରହି।
କୋଉ ପ୍ରଭୁ? ଘର ହଉନଥିଲା ପ୍ରଭୁ, ଆପଣ ରହିଲେ ବଡ଼ ପ୍ରଭୁଙ୍କ ପାଖରେ। କୋଉ ପ୍ରଭୁ ଆପଣଙ୍କର କଲେ?
ଜଗନ୍ନାଥ ପ୍ରଭୁ।
ରହିଲେ ଲିଙ୍ଗରାଜଙ୍କ ପାଖରେ, କାମ କରୁଛନ୍ତି ଜଗନ୍ନାଥ।
ଜଗନ୍ନାଥ ଲିଙ୍ଗରାଜ ସେ ଗୋଟିଏ ପ୍ରଭୁ।
ଯାହା ହଉ ଜାଣିଛନ୍ତି, ଆଉ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମୁଣ୍ଡ ଉପରେ ଟିକେ ହାତ ଥିବ ଯାଅ। ପ୍ରକୃତରେ ଶିବ ଯିଏ ବିଷ୍ଣୁ ସିଏ, ଯେତେ ପ୍ରକାର ଭକ୍ତଙ୍କୁ ବୁଝନ୍ତୁ, ରହିଛନ୍ତି ଲିଙ୍ଗରାଜ ଚକ୍ର କ୍ଷେତ୍ରରେ, କିନ୍ତୁ କାମ ତାଙ୍କର ହଉଛି ଶଙ୍ଖ କ୍ଷେତ୍ରରେ ପ୍ରଭୁ କରୁଛନ୍ତି। ତେଣୁ ସେଇ ପ୍ରଭୁଙ୍କର ଲୀଳା ଭକ୍ତଙ୍କୁ ପଚାରିଲେ ଭକ୍ତ କହିବେ ଶିବ ଯିଏ ବିଷ୍ଣୁ ସିଏ। ଇଏ ହେଉଛି ଭକ୍ତ, ଇଏ ହେଉଛି ବିଶ୍ୱାସ। କାରଣ ବିଶ୍ୱାସ ଗୋଟିଏ ସ୍ଥାନରେ ରହିବା, ଅନେକ ରୂପର ଅନେକ ନାମ ରହିଛି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତଙ୍କଠୁ ହିଁ ଆମେ ଜାଣିବା, ଭକ୍ତଙ୍କଠୁ ହିଁ ଆମେ ଶିଖିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ,
ସୋମନାଥ ନନ୍ଦୀ,
କୋଉଠୁ ଆସିଛନ୍ତି ଆପଣ?
ଜଳେଶ୍ୱରରୁ ଆସି, ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆସି।
ଯାହା ହଉ ଜଳେଶ୍ୱର ବାଲେଶ୍ୱରରୁ ଆସି ପୁରୀରେ ପହଞ୍ଚିଗଲେ।
ଆଜ୍ଞା।
କେତେ ଦିନ ହେଲା ରହିଲେଣି?
କାଲି ଆସିଥିଲ, କାଲି, ଗତକାଲି ଆସିଥିଲି।
କାଲି ଆସି ରହିଛନ୍ତି, ପୁଣି ପଳେଇବେ।
ଆଜ୍ଞା, ହଁ।
ଅନୁଭୂତି ତ ନିଶ୍ଚିତ ଆପଣ ପାଇଥିବେ ବୋଲି ନିଃସନ୍ଦେହ, କାରଣ ଆପଣଙ୍କର ଚିନ୍ତାଧାରା କ'ଣ କରୁଥିଲେ କହିଲେ, ଆପଣ କ'ଣ କରୁଥିଲେ?
ମୁଁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ରଜନୀକାନ୍ତ ଉଚ୍ଚ ବିଦ୍ୟାଳୟ, ଆମ୍ବଟିଆ।
ସେଇଥିପାଇଁ ମୁଁ କହିଲି ପ୍ରକୃତରେ ଗୋଟେ ଶରୀରର ଭାଷା ଥାଏ, ଜଣେ ଜଣେ ଦେଖାଯିବେ ଯେ ପ୍ରକୃତରେ ଇଏ କିଛି।
ଆଜ୍ଞା।
ଆପଣ ଅବସରପ୍ରାପ୍ତ ଶିକ୍ଷକ କହିଲେ, ଅନେକ ଛାତ୍ର ଅନେକ ଛାତ୍ରୀ ଶିଷ୍ୟ ଶିଷ୍ୟାମାନଙ୍କୁ ଆପଣ ଗଢ଼ିଛନ୍ତି। ବାସ୍ତବରେ ସମସ୍ତଙ୍କୁ ପାଠ ପଢ଼େଇଲା ବେଳେ ଆଧ୍ୟାତ୍ମିକ ଭାବ ଜାଗ୍ରତ ପାଇଁ କିଛି ପ୍ରେରଣା ଦିଅନ୍ତି?
ଆଜ୍ଞା, ଆମର ଅଛି, କି ଦେଇ ପୂଜିବି ତୁମ୍ଭଙ୍କୁ ହେ ପ୍ରଭୁ, ସବୁ ତୁମ ପରସାଦ, ତୁମ୍ଭରି ପ୍ରସାଦ ତୁମ୍ଭକୁ ଅରପିଲେ ହେବ ସିନା ପରମାଦ। କଣ ପୂଜିବି, ସବୁ ତ ତୁମର, ମୁଁ କିଛି ନୁହେଁ, ଅକିଞ୍ଚନ ନିକିଞ୍ଚନ ମାତ୍ର। ଆଜ୍ଞା।
ଅକିଞ୍ଚନ ହେଇଯିବା, ନିମିତ୍ତ ହେଇଯିବା ବାଟ ଆପଣ କହିଛନ୍ତି।
ଆଜ୍ଞା।
ହଉ, ଅନୁଭୂତି ପ୍ରଭୁଙ୍କ ପାଖକୁ ଆପଣ ଆସିଛନ୍ତି କହିବାକୁ, ସେ ଶିକ୍ଷକତାର ଅନୁଭବ ଆମେ ପଚାରିବାନି।
ଆଜ୍ଞା।
କର୍ମକାଳ ସରିଗଲା, ଅବସର ନେଇଗଲେ, ବର୍ତ୍ତମାନ ସେ କର୍ମ କଥା ପଚାରିଲେ ପୁଣି ଅତୀତକୁ ଫେରିଗଲେ ନାନାଦି ପ୍ରକାର ଇଏ ରହିଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଭକ୍ତିର ଭାବ ଜାଗ୍ରତ ହେଇକି ଆପଣ ଭଗବାନଙ୍କ ପାଖରେ ଜୀବନକୁ ଅତିବାହିତ କରୁଛନ୍ତି, ସମୟ କାଟୁଛନ୍ତି, ସେଇ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି। ଅନୁଭୂତି କ'ଣ ଜୀବନରେ ଅଛି ଆପଣ କହିବେ, ଅନୁଭୂତି ଟିକେ ଆରମ୍ଭ କରନ୍ତୁ।
ଆଜ୍ଞା, ମୁଁ ଖାଲି ଗୋଟେ କଥା କହୁଛି, ମୋତେ ସବୁବେଳେ ଗୋଟେ ଅନୁଭୂତି ଲାଗେ, ସେ ସାଲବେଗର କହେ ସାଲ ବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ ପଶୁଛି ଶରଣ। ଏଇ ଗୋଟେ କଥା ମୁଁ ଶୁଣେ, ମୋ ମନରେ ତ ଭାରି ଗୋଟେ ମାନେ କ'ଣ ନୈସର୍ଗିକ ଭାବ ଜାତ ହୁଏ। ହଠାତ୍ ଦିନେ ମୁଁ ବସିଛି, ମୋର ଛାତିର ଯନ୍ତ୍ରଣା ଆରମ୍ଭ ହେଲା। ଯଦି ମୁଁ ଏ କଥାଟା କହେ ମୋ ପରିବାରମାନଙ୍କୁ, ତାହେଲେ ସେମାନେ ବ୍ୟସ୍ତ ହେଇପଡ଼ିବେ। ମୁଁ କେବଳ ସେଇଦିନ ମୁଁ କେବଳ ଶ୍ରୀ ଜଗନ୍ନାଥଙ୍କୁ ଡାକିଛି, ହେ ଜଗନ୍ନାଥ ମୋତେ ରକ୍ଷା କର, ଏ ବିପଦ ରକ୍ଷା କର। ଠାକୁରଙ୍କର ଏମିତି କରୁଣା ଯେ ହଠାତ୍ ଆସ୍ତେ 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 ମୁଁ ଆଶ୍ୱସ୍ତି ଲାଭ କଲି। ଏଇଟା ମୋର ଗୋଟେ ବଡ଼ ଅନୁଭୂତି। କାହିଁକି ନା ସେ ସବୁଠି ଅଛନ୍ତି, ସର୍ବତ୍ର ସେ। ତେଣୁ ଏଇ ପ୍ରକାର ଯେଉଁ ତାଙ୍କର ମାନେ ଭକ୍ତ ପ୍ରତି ତାଙ୍କର ଯେଉଁ ଆଶୀର୍ବାଦ, ସବୁଠି କରୁଣା ଅଛି, ଏଥିରେ ମୁଁ ସବୁବେଳେ ମାନେ ବ୍ୟଥିତ।
ଭଲ ଲାଗିଲା ଗୋଟେ କଥା, ଆପଣ ଅନୁଭୂତି ତ କହିଲେ, ପ୍ରଭୁଙ୍କର ଭକ୍ତିର ବିଶ୍ୱାସର କଥା କହୁଛନ୍ତି। ଯେହେତୁ ଶିକ୍ଷକତା କରିଥିଲେ, ପ୍ରଧାନ ଶିକ୍ଷକତାର ଦାୟିତ୍ୱ ବହନ କରିଛନ୍ତି, ନିଜେ ଦୁଃଖ ସହି ଯାଆନ୍ତି, ଅନ୍ୟକୁ ଦୁଃଖ ଦେବେନି କି ଅନ୍ୟକୁ ଦୁଃଖରେ ଭାଗି କରିବେନି।
ଆଜ୍ଞା
ନିଜର ଛାତି ଯନ୍ତ୍ରଣା ହେଲା, କିନ୍ତୁ ଘରର ସଦସ୍ୟ କାହାକୁ କହିଲେନି। କହିଲେ ସେ ଦୁଃଖ ପ୍ରକାଶ କରିବେ, ବିବ୍ରତ ହେବେ, ଅସ୍ଥିରତା ପ୍ରକାଶ ପାଇବ।
ଆଜ୍ଞା
ଯଦି କହିବା ସେଇ ଠାକୁରଙ୍କୁ କହିବା ଯିଏ ସମାଧାନ କରିପାରିବ।
ଆଜ୍ଞା ଆଜ୍ଞା। ସେ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ, ସେ ସମସ୍ତ ସେ ସୁଖରେ ବି ଜଗନ୍ନାଥ, ଦୁଃଖରେ ମଧ୍ୟ ଜଗନ୍ନାଥ, ସବୁରି ସେ ଜଗନ୍ନାଥ, ଜଗନ୍ନାଥମୟ।
ଆମେ ବଦଳିଯିବା। ଯଦି ଆପଣ ଦୁଃଖ ନେଇକି ଯିବେ, ଆପଣଙ୍କର ବନ୍ଧୁ ବଦଳିଯିବ, ସେ ବନ୍ଧୁ ପରିବର୍ତ୍ତନ ହେଇଯିବ। ସୁଖ ନେଇକି ଗଲେ ବନ୍ଧୁ ମଧ୍ୟ ପରିବର୍ତ୍ତନ ହେଇଯିବ, କାରଣ ଦୁଃଖରେ ପରିବର୍ତ୍ତନ ହେଇଯିବ, ଆପଣଙ୍କୁ ସିଏ ଚାହିଁ ନଥିବ। ସୁଖ ନେଇକି ଗଲେ ସିଏ ଆପଣଙ୍କ ସହିତ ପରିବର୍ତ୍ତନ ହେଇଯିବ, ଘନିଷ୍ଠ ସମ୍ପର୍କ ବାନ୍ଧିବ। କିନ୍ତୁ ଜଗନ୍ନାଥ ଯେମିତି ସେମିତି, ଦୁଃଖ ନେଲେ ଯାହା, ସୁଖ ନେଲେ ସେଇଆ।
ଆଜ୍ଞା ଆଜ୍ଞା ଆଜ୍ଞା। ସେ ସବୁଠି ସବୁବେଳେ ସମାନ, ସେ ତାର ମାନେ କ'ଣ ସମାନତା ତାଙ୍କର, ମାନେ ସାମ୍ୟ ଭାବ ତାଙ୍କର, ସାମ୍ୟ ଭାବ ତାଙ୍କର। ସମସ୍ତଙ୍କୁ ସେ ଦୁଃଖୀ କି ଦୁଃଖ ଦଉଛନ୍ତି, ସୁଖୀ କି ସୁଖ ଦଉଛନ୍ତି, କେବଳ ତାଙ୍କର ଇଚ୍ଛା, ତାଙ୍କର ଇଚ୍ଛା ବିନା ପତ୍ରଟି ହଲିବ ନାହିଁ।
ହଉ, ଆମେ ତାଙ୍କ ଇଚ୍ଛାକୁ ଆମେ ଅପେକ୍ଷା କରିଛେ, ଏ ଜଗତ ଅପେକ୍ଷା କରିଛି, ସୃଷ୍ଟି ଅପେକ୍ଷା କରିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ସ୍ୱଳ୍ପ ସମୟ ମଧ୍ୟରେ ଅନେକ ଗୁଡ଼ିଏ ଉପାଦେୟ କଥା, ଯେହେତୁ ଶିକ୍ଷକତା କରିଥିଲେ, ସେ ଶିକ୍ଷକଙ୍କର ଭାଷା ବି ଆସେ ଅଲଗା ରହେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଆମେ ଜ୍ଞାନ ଏବଂ ଶିକ୍ଷା ନିହାତି ଆବଶ୍ୟକ, ଭକ୍ତି ବି ଆବଶ୍ୟକ। ସେ ଜ୍ଞାନ ହିଁ ଅନ୍ଧକାର ଦୂର କରିଦିଏ, ଭକ୍ତି ଭଗବାନଙ୍କ ପାଖକୁ ନେଇଯାଏ। ଆସନ୍ତୁ, ଆହୁରି ଅନେକ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ସୁଧାକର ମହାଳିକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ମୁଁ ଡାଇରେକ୍ଟ ବମ୍ବେରୁ ଏବେ ଆସିଛି, ଡାଇରେକ୍ଟ କରିକି
ଡାଇରେକ୍ଟ ବମ୍ବେ, ଇନଡାଇରେକ୍ଟ ହେଇନାହାନ୍ତି?
ବମ୍ବେରୁ ମେ ମାସ ଆସିଥିଲି ଡାଇରେକ୍ଟ ବମ୍ବେ। ନା, ଆସିନାହାନ୍ତି। ମେ ମାସ ଆସିଥିଲି, ଜଗନ୍ନାଥ ଦର୍ଶନ କଲି, ଘରକୁ ଗଲି। ଏଥର ବି ସେରକମ ଯେତେ ଅସୁବିଧା ହେଇଛି। ଆରଥର 12 ଘଣ୍ଟା ଲେଟ୍ ହେଲା ଟ୍ରେନ୍, ତଥାପି ଗାଳି ଦେଲି ଜଗନ୍ନାଥକୁ, ଯାଇପାରିବିନି, ତଥାପି ଗୋଟେ ଜିଦ୍ ରହିଲା
ଗାଡ଼ି ମଟର ଟ୍ରେନ୍ କଥା ତଥାପି ସମସ୍ତେ ଯିଏ ଟ୍ରେନ୍କୁ ଭରସା କରେ, ସେ ମାନସିକ ସ୍ତରରେ ସେ ଥାଏ ଯେ ବିଳମ୍ବ ହବ, ଟ୍ରେନ୍ ଅଛି।
ନା। ମୁଁ ଜଗନ୍ନାଥଙ୍କୁ ଭରସା କରି
ହଉ, ସେ କଥା ନାହିଁ, ଆମର ଜଗନ୍ନାଥଙ୍କ କଥା ଯୋଉ ନିଜର ନିଜସ୍ୱ ଅନୁଭୂତି ଟିକେ କହିଲେ।
ମୋର ଛାତିରେ ଗୋଟେ ଯନ୍ତ୍ରଣା ହେଉଥିଲା। ଯନ୍ତ୍ରଣା ହେଉଥିଲା ବୋଲେ ମୁଁ ଡାକ୍ତର କହିଲା ତୋର ପଥର ହେଇଯାଇଛି। ମୁଁ ଡାକ୍ତର ଦେଲି, ଖୁସିରେ ହସି ହସିକି ଗଲି। କହିଲେ ହସୁଛୁ, ଇଏ କରୁଛୁ, ମୁଁ ତ ଜଗନ୍ନାଥ ଉପରେ ଭରସା ଅଛି। ରିପୋର୍ଟ ବାହାରିଲା କିଛି ଶୂନ୍ୟ, କିଛି ନାହିଁ। କହିଲେ କିଛି ନାହିଁ ତୋର। କିନ୍ତୁ ମୁଁ ପ୍ରତି 10 ଦିନ କି 15 ଦିନ କି ଡାକ୍ତର କତିକି ଯାଏ, ଔଷଧ ପତ୍ର କହିଲେ ନା ପଥର ହେଇଛି, ପ୍ରାୟ ଯନ୍ତ୍ରଣା ହେଉଛୁ, ତୁ ଡାକ୍ତର ଚେକ୍ କରିଦେ। କଲା ବେଳକୁ କିଛି ନର୍ମାଲ ହେଇଗଲା। ତୋର କମ୍ପାଲ ଏରକମ ବହୁତ ଅସୁବିଧା ହୁଏ। ମୁଁ ଜଗନ୍ନାଥ ଡାକିଲା ପରେ ସ୍ୱଳ୍ପ ଏରକମ ହେଇଯାଇଛି,
ଡାକ୍ତର ଆପଣଙ୍କୁ କହୁଛନ୍ତି ଆପଣଙ୍କର ଛାତିରେ ବା ପେଟରେ ଷ୍ଟୋନ୍ ହେଇଛି, କିନ୍ତୁ ଆପଣ ସେଇଟାକୁ
ବିଶ୍ୱାସ କଲିନି। ମୁଁ ଜଗନ୍ନାଥ ଉପରେ ଭରସା କରିଦେଇଥିଲି ବୋଲିକି ନା ମୋର କିଛି ହେଇନି,
ବାସ୍ତବରେ କିଛି ହେଇନଥିଲା।
କିଛି ହେଇନି। ରିପୋର୍ଟ ବାହାରିଲା, କିଛି ହେଇନଥିଲା।
ଆଉ ଡାକ୍ତର କେମିତି କହିଲେ ଯେ ହେଇଛି ବୋଲି?
କହିଲେ ଯେ ପ୍ରତିଦିନ ଔଷଧ 15 ଦିନ କି ମାସେ ପରେ ଯେତେବେଳେ ଔଷଧ ଖାଉଛି, ଡାକ୍ତର କହିଲେ ନା କିଛି ଅସୁବିଧା ହେଇଛି, ନହେଲେ ପ୍ରତି 10 ଦିନ 15 ଦିନ ଏତେ ଯନ୍ତ୍ରଣା।
ଡାକ୍ତର କହିବା ଠିକ, କିନ୍ତୁ ଔଷଧ ଆପଣ ଖାଇଛନ୍ତି ଠିକ, ଷ୍ଟୋନ୍।
କିନ୍ତୁ ମୋର ବିଶ୍ୱାସ ଥିଲା ହେତୁ ମୋର କିଛି ଠିକ ହେଇଗଲା, ଆଉ କିଛି ହେଇଗଲାନି।
ହଉ, ଏ ବିଶ୍ୱାସକୁ ନେଇ ଆପଣ ଜୀବନକୁ ଅତିବାହିତ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଡାକ୍ତରୀ ବିଦ୍ୟା, ଡାକ୍ତର ଯାହା କହିବେ ନିଶ୍ଚିତ ଭାବରେ ସେ କିଛି ଦେଖିକି କହିଥିବେ। ରୋଗ ସତ, ଔଷଧ ଖାଇବା ସତ, ପ୍ରଭୁଙ୍କର କୃପା ମଧ୍ୟ ସତ। ଆସନ୍ତୁ ପ୍ରଭୁଙ୍କ କୃପାକୁ କରୁଣାକୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ?
ମୋ ନାଁ ସୁଷମା ରାଣୀ ପ୍ରଧାନ।
କୋଉଠୁ ଆସିଛନ୍ତି?
ମୁଇଁ ସମ୍ବଲପୁରରୁ ଆସିଛି। ମୁଇଁ ସବୁଦିନ ସକାଳୁ 5ଟାରୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ। ମୋତେ ବହୁତ ଭଲ ଲାଗେ, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେ।
ଠିକ ଅଛି, ବଢିଆ କଥା। ପ୍ରଭୁଙ୍କୁ ଦେଖନ୍ତି, ପ୍ରଭୁଙ୍କୁ ଦେଖିଲେ ସବୁ ଖୁସି।
ହଁ, ଜଗନ୍ନାଥଙ୍କୁ ଦେଖେ।
କ'ଣ କହିବେ ଅନୁଭୂତିଟି ଯୋଉ କ'ଣ?
ଆଜି ମୋ ଶାଶୁ ଶ୍ୱଶୁରର ଗଙ୍ଗା ନେଇଥିଲୁ, ହାଡ଼ ଦେଇକିନା, ତାପରେ ଗୟାରେ କରିକିନା ଶାଶୁ।
ଅସ୍ଥି କୁହନ୍ତୁ।
ହଁ, ଅସ୍ଥି।
ଅସ୍ଥି ବିସର୍ଜନ, ସମ୍ମାନ ଦେବା ଶାଶୁ ବାପ ମା,
ହଁ, ଶ୍ୱଶୁର, ହଁ, ଶାଶୁ ଶ୍ୱଶୁରକୁ ସ୍ୱାମୀ ସ୍ତ୍ରୀ ନେଇଥିଲୁ। ମୋ ଦେଢ଼ଶୁର ମାନେ ବି ଆଉ ନାହାନ୍ତି। ଆମେ ସାନ ପୁଅ ନେଇକିନା ଦେଇକିନା ଆସିଲୁ, ତୁଟେଇକିନା ସବୁ ଏଠିକି ପହଞ୍ଚିଲୁ।
ସେ କାମ ତୁଟେଇକି ଆସିଛନ୍ତି। ହଉ, ଆଜି
ମୋ ସ୍ୱାମୀର ଦେହ ବହୁତ ଖରାପ ଥିଲା ମୋ ବାହାଘର ଆଗରୁ। ମୁଁ ଜାଣିନଥିଲି, ମୁଁ କାହାକୁ ମୋ ମା ବାପାକୁ ବି କହିଲିନି। ଚତୁର୍ଥୀ ରାତିରେ ମୁଁ ସେ ଜିନିଷଟା ଜାଣିଲି। 17 ବର୍ଷ ହେଇଥାଏ ମୁଁ ଯେ ସେ ମେଡ଼ିସିନ ଖାଉଥିଲି, ମୁଁ କିଛି ଜାଣିନଥିଲି। ଭଗବାନଙ୍କୁ ଡାକି ଡାକି ସେ 15 ବର୍ଷ ହେଲାନ ପୁରା ସୁସ୍ଥ ସବଳ। ଏମିତି ଦୁଇଟା ଯେ ପୁଅ ଦୁଇଟା ବି ବହୁତ ଭଲ। ଆଉ ତାମାନେ ବର୍ତ୍ତମାନ ହେଉଛି ବେଲଜିୟମରେ ଜଣେ ମ୍ୟାନେଜର, ଆଉ ଜଣେ ସୁପର ସ୍ପେଶାଲିଷ୍ଟ ଡକ୍ଟର ନର୍ସିଂ କରୁଛି ବୋକାରୋରେ। ବୋହୁ ଜଣେ ଡକ୍ଟର, ନାତୁଣୀ ଭଲ, ଘର ସଂସାର ଭଗବାନଙ୍କ ଦୟାରେ ବହୁତ ଭଲରେ ଅଛି।
ଏତେ କଥା ମା, ପ୍ରଥମ ଯେତେବେଳେ ଜୀବନ ଆପଣ ବୈବାହିକ ଜୀବନକୁ ଆସିଲେ, ଚତୁର୍ଥୀ ଦିନ ଜାଣିଗଲେ ଆପଣଙ୍କ ଜୀବନ,
ହଁ, ବହୁତ କଷ୍ଟ ଜାଣିଲି। ହଁ, ନଷ୍ଟ ହେଇଗଲା। ମୋ ମା ବାପାକୁ ବି କହିଲି ନାହିଁ, ଛୋଟ ଥିଲି, 17 ବର୍ଷ ଥିଲା। ଆଉ ଆଜି ଯାକେ ବି କହେ ନାହିଁ। ଏବେ ଯାଇ ଆଜି ମୁଁ ପାଟିରୁ ବାହାର କରିଛି। ମୋ ସ୍ୱାମୀର ଯୋଉ ଦେହ ଖରାପ ଥିଲା, କହିହେବ ନାହିଁ, ଏମିତି ଦେହ ଖରାପ ଥିଲା।
କିନ୍ତୁ କେବଳ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଆପଣଙ୍କର ଥିଲା, ଜୀବନ କେବେ ଆପଣଙ୍କର
ହଁ, ମେଡିସିନ ପତି ନଥିଲା। ହଁ, ମେଡିସିନ କିଛି କରିନାହିଁ, ଆୟୁର୍ବେଦିକ ଯାହା କରୁଥିଲେ। କିନ୍ତୁ ଭଗବାନଙ୍କୁ ଡାକି ଡାକି ମା ସନ୍ତୋଷୀ, ଜଗନ୍ନାଥ, ଦୁର୍ଗା ଦେବୀ, ମା ସମଲେଶ୍ୱରୀ, ଘଟଗାଁ ତାରିଣୀ, ସବୁ ଦେବାଦେବୀକି ଡାକିକିରି ଯାହା କହିଥିଲି ସତ ସତ ଆଜି ଯାକେ ସବୁ ବିଷୟରେ ହେଲା।
ଆପଣ ଏଡ଼େ ବଡ଼ ଘଟଣା ଘଟି ଯାଇଛି ଆପଣଙ୍କ କ୍ଷେତ୍ରରେ,
କାହାକେ କହିଲି ନାହିଁ, ମା ବାପାକୁ ବି କହିଲି ନାହିଁ। ଏବେ କହୁଛି ହେଲା ବହୁତ ବଡ ଘଟଣା। ସେ ଘଟଣା ଆପଣ ଜାଣିଲେ ବି ଏମିତି ସେନ୍ସ ନଥିଲା, ରାତିରେ ବି ଏମିତି ହେଇଯାଉଥିଲେ। ଏବେ 15 ବର୍ଷ 20 ବର୍ଷ ହେଲାଣି, ଏତେ ଭଲ ସ୍ୱାମୀ ସ୍ତ୍ରୀ ପୁଅ ଭଗବାନ ମତେ ଦେଲେ, ଗୋଟେ ବି ମେଡିସିନ ବି ନାହିଁ। ଏମିତି ହେଲି ତାମାନେ ଏବେ ଏମିତି ଅଛି, ମୁଁ ନମ୍ବର 1 ପୋଷ୍ଟରେ ରହିଲା ପରି ଲାଗୁଛି।
ମାନେ ଯୋଉ କାର୍ଯ୍ୟ
ଭଗବାନ ଏମିତି ଦେଇଛି। ମୋ ଭୁବନେଶ୍ୱରରେ ବି ଘର, ମୋ ଘର ଚାର ଜାଗା, ମୋ ପୁଅ ଡକ୍ଟର ସବୁ।
ଯୋଉଠି ଜୀବନର କିଛି ପାଇନଥିଲେ ବୋଲି ଆପଣ ଭାବୁଥିଲେ, ସେଠି ସବୁ।
ହଁ, ହଁ, ସବୁ ପାଇଗଲି, ସବୁ ପାଇଗଲି।
ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କର ଯୋଉ ଭକ୍ତଙ୍କର ଭକ୍ତିର କଥା ସେ ପ୍ରକାଶ କରୁଛନ୍ତି, ଆପଣ ନିଜେ ଅନୁଭବ କଲେ।
ବହୁତ ଭଲରେ ଅଛି।
ଯାହାର ଜୀବନ ସରିଯାଇଥିଲା ସେ ନିଜେ କହୁଥିଲେ ବିବାହର ବୈବାହିକ ଜୀବନ ଚତୁର୍ଥୀ ଦିନ ଜାଣିଥିଲା ମୋ ଜୀବନ କିଛି ନାହିଁ, କିନ୍ତୁ ମହାପ୍ରଭୁ ସବୁ ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣତା ପ୍ରତୀକ, ସବୁ ହିଁ ପୂର୍ଣ୍ଣ କରିଛନ୍ତି। ତେଣୁ ସେ ପୂର୍ଣ୍ଣ ବ୍ରହ୍ମଙ୍କର ଆଶ୍ରା କରିବା, ଭରସା କରିବା, ଯାହା ଅପୂରଣୀୟ ଥାଏ, ଅପୂର୍ଣ୍ଣ ଥାଏ, ମହାପ୍ରଭୁ ପୂର୍ଣ୍ଣ କରିଦେବେ। ଏମିତି କିଛି ନାହିଁ ଯେ ମହାପ୍ରଭୁ ପୂର୍ଣ୍ଣ କରିପାରିବେ ନାହିଁ ବୋଲି, ଜ୍ୱଳନ୍ତ ଭକ୍ତଙ୍କର ଯେଉଁ ଭକ୍ତିର କଥାରେ। ତେଣୁ ଜୀବନ କେବେ ବିବ୍ରତ, ଜୀବନକୁ କେବେ ବିପଦଗାମୀ, ଜୀବନକୁ କେବେ ନୈରାଶ୍ୟ ଭାବ ଆଣିବାନି। ଜୀବନରେ ସବୁକିଛି ପାଇବା ଆଉ ସବୁକିଛି ଦେବେ ଭଗବାନ, ଏ ବିଶ୍ୱାସ ଆଣିବା ଦରକାର। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ରହିଛି ପତିତ ପାବନ ଦେବଙ୍କର ଭୋଗ ଆଳତୀ ଦର୍ଶନ କରିବା। ଭୋଗ ଆଳତୀର ପ୍ରସ୍ତୁତି ପର୍ବରେ ସାମନ୍ତ ପୂଜା ପଣ୍ଡା ରହିଛନ୍ତି। ପାରମ୍ପରିକ ଭଜନ ସହିତ ପ୍ରଭୁଙ୍କର ଦର୍ଶନ, ଆଳତୀର ଦର୍ଶନ କରି ପୁଣ୍ୟତା ଅର୍ଜନ କରିବା ଆଜିର ପବିତ୍ର ଦିବସରେ ଫଗୁ ଦଶମୀ। ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହାଇବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ସଦାବେଳେ ହୃଦୟରେ କୁହନ୍ତୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।